କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ନାନଯାତ୍ରାର ଅବଧି ଆଉ ମାତ୍ର 10 ଦିନ। ଆଉ 10ଟି ଦିନ ପରେ ମହାପ୍ରଭୁ ଓହ୍ଲେଇ ଆସିବେ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ। ଗଜବଦନ ବେଶ ହେବେ, ଥୋର ହସ୍ତରେ ଭୋଜନ କରିବେ। ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ କେବଳ ବିନା ବିଜ୍ଞାପନ ବିରତିରେ। ଆଉ ରଥଯାତ୍ରାର ଅବଧି ଆଉ ମାତ୍ର 27 ଦିନ। 27 ଦିନ ପରେ ମହାପ୍ରଭୁ ବଡ଼ ଦାଣ୍ଡକୁ ସିଧା ଓହ୍ଲେଇ ଆସିବେ। ବଡ଼ ଦାଣ୍ଡରେ ତିନି ରଥ ସୁସଜ୍ଜିତ ହୋଇଥିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଘର ଘର ନାଦରେ ରଥ ଗଡ଼ି ଚାଲିବ ଗୁଣ୍ଡିଚା ରାଣୀ ମନ୍ଦିରକୁ। ଅପୂର୍ବ ଶୋଭାଯାତ୍ରାର ଦୃଶ୍ୟ ଦେଖିବା ପାଇଁ ଅଗଣିତ ଶ୍ରଦ୍ଧାଳୁ ଦୁଇ ହାତକୁ ଉପରକୁ ଟେକିକି ସମସ୍ତେ ଏକ ସ୍ୱରରେ କହୁଥିବେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସେ ସବୁ ଦୃଶ୍ୟକୁ ଦେଖିକି ଆମେ ଆନନ୍ଦ ଉପଲବ୍ଧି କରିବା କେବଳ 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 ଆପଣମାନଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ତେବେ ଆଜି ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭବର କଥା ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସୁଭାଷ ଚନ୍ଦ୍ର ବୈଶାଖ, ବେଣରାମପୁର, କଟକ।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୁଁ ଜୟ ଜଗନ୍ନାଥ। ମୁଁ ଗୋଟେ ଅନୁଭୂତି କହୁଛି 2024 ମସିହାର। ମୁଁ 2024 ମସିହା ଫେବୃଆରୀ ମାସରେ ଆସିଥିଲି। ଏ କ୍ଷେତ୍ରରେ କେହି କେବେ ନିରାଶ ଓ ଦୁଃଖୀ ହୋଇ ଫେରନ୍ତିନି। ତାର ଗୋଟେ ଉଦାହରଣ ଦେଇ କହୁଛି। ମୁଁ 2024 ମସିହା ଫେବୃଆରୀ ମାସରେ ଆସିଥିଲି। ଆସିଲା ଭିତରେ ଆମେ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଆମର ପର୍ସଟି ହଜିଗଲା। ତା ଦେହରେ ଆମର 1500 ଟଙ୍କା ଥିଲା, ଯାହାକି ଆମେ ଦର୍ଶନ ସାରିକି ଆମେ ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ଫେରିଥାନ୍ତୁ। ଆଉ ସେଇଠୁ ଦର୍ଶନ ଭିତରେ ସେ ପର୍ସଟି ଗଳି ପଡ଼ିଲା। ଯେତେବେଳେ ମନ୍ଦିର ଭିତରେ ଦର୍ଶନ, ଠାକୁରଙ୍କ ଦର୍ଶନ ଭିତରେ ଗରୁଡ଼ ଠାକୁରଙ୍କ ପାଖରେ, ତେଣୁ ସେଇଠୁ ଗଳିକି ପାଦରେ କାହା ଗୋଡ଼ରେ ବାଜିକି ଆଡ଼େ ସାଡ଼େ ହେଇକି ପଳେଇଲା ପର୍ସଟି। ଆମେ ପାଇଲୁନି, ମନ ଦୁଃଖ ହେଲା, ବହୁତ ଦୁଃଖ ହେଲା। ଆମେ ଯାଇକି ଆନନ୍ଦ ବଜାର ପ୍ରସାଦ ପାଇଥାନ୍ତୁ। ତେଣୁ ମନ ଦୁଃଖରେ ଯାଇକି ଠିକ୍ ସାତ ପା ଯେଉଁ ଓହ୍ଲେଇଲା ବେଳକୁ, ବାହାରକୁ ବାହାରିଲା ବେଳକୁ ମନ୍ଦିର ଭିତରୁ ପୋଲିସ ଭାଇ ଜଣେ ସେ ପର୍ସଟି ଆମର ଧରିକି ଠିଆ ହେଇକି ଦେଖାଉଛନ୍ତି, ଏ ପର୍ସଟି କାହାର, ଏ ପର୍ସଟି କାହାର। ସିଏ ଗଣିକି ରଖିଛନ୍ତି। ଆମେ ଆମର ପଇସା କେତେ ଅଛି ଆମେ ଜାଣିଛୁ, କେଉଁ ପଇସା କେତେ। ସିଏ କେମିତି ଦେବେ? ସିଏ ଆମ ପଇସା କେମିତି ଜାଣିବେ? ସିଏ ତେଣୁକରି ପଚାରିଲେ, ତୁମ କତିରେ କେତେ ପଇସା ଥିଲା? ଆମେ କହିଲୁ 1500 ଟଙ୍କା। 500 ଟଙ୍କିଆ କେତେ, 100 ଟଙ୍କିଆ କେତେ, ଆମେ କହିଦେବାରୁ ନାଇଁ, ଏ ପର୍ସଟି ତୁମର। ତେଣୁ ଆମକୁ ସେ ଫେରାଇ ଦେଲେ। ଫେରାଇଦେଲେ, ଆମେ ଖୁସିରେ ଅବଢ଼ା ମହାପ୍ରସାଦ ସେବନ କରି ଫେରିଥିଲୁ ଖୁସିରେ। ତେଣୁକରି ଏ କ୍ଷେତ୍ରରୁ କିଏ ଦୁଃଖୀ ଆଉ ନିରାଶ ହୋଇ ଫେରନ୍ତିନି।
ଗୋଟେ ଭଲ ଅନୁଭୂତିଟିଏ। ମନ୍ଦିର ଭିତରୁ ଲୋକ ବେକ କାନରୁ କାଟିକି ନେଇଯାଉଛନ୍ତି, ଏମିତି ବି ଅଛି ନାଇଁ? କିନ୍ତୁ ମହାପ୍ରଭୁ ସେ ପର୍ସ ଯଦି ପଡ଼ିଗଲା, ତାକୁ କେମିତି ଆଣିକି ପୁଣି ଡାକିକି ଦଉଛନ୍ତି।
ଦଉଛନ୍ତି। ଠିକ୍, ପୁରା ନିରାଟ ସତ୍ୟ ଘଟଣା ଏ ହେଇଥିଲା। ଆମେ ଖୁସିରେ ସେ ପଇସା ପାଇକି ବହୁତ ଖୁସିରେ ଯାଇଥିଲୁ। ଖୁସିରେ ଯାଇକି ଆମେ ମହାପ୍ରସାଦ ସେବନ କରି ଘରକୁ ଫେରିଥିଲୁ ଆନନ୍ଦରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ସମସ୍ତେ ସବୁବେଳେ ଦେଖନ୍ତୁ। ଜୟ ଜଗନ୍ନାଥକୁ ଭକ୍ତି, ଠାକୁରଙ୍କୁ ଭକ୍ତି କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ?
ସବୁବେଳେ ଦେଖେ, ସବୁବେଳେ ଦେଖେ। ଭକ୍ତଙ୍କ ଅନୁଭୂତି ଦେଖେ, ମଙ୍ଗଳା ଦେଖେ। ମୁଁ ଆଜି କାଲିଠାରୁ ଆସିଲି, କାଲି ଦର୍ଶନ କଲି ରାତିରେ। ରାତିରେ ଭଲସେ ପୁରା ରାତି 10:30ରେ କେହି ନାହାନ୍ତି, ମନ୍ଦିର ଦର୍ଶନ କଲି। ଆଜି ଏବେ ମଙ୍ଗଳା ଆରତୀ ଦେଖିବା ପାଇଁ ମୁଁ ସକାଳୁ 4ଟା ରାତିରୁ ଆସିକି ଠିଆ ହେଇଛି। ଠିଆ ହେଇକି ପ୍ରଥମ ଲାଇନ୍ ଦେଇକି ଆସିକି ମଙ୍ଗଳା ଆରତୀ ଦର୍ଶନ କରିବି ଆଉ ପ୍ରଭୁଙ୍କ ଅନୁଭୂତି କହିବି ବୋଲି ଆସିକି ଠିଆ ହେଇ ଯାଉ, ସେଇଟା ମୋର ପୂରଣ ହେଲା।
କ'ଣ କରନ୍ତି?
ମୁଁ ଓମଫେଡ଼ରେ ଚାକିରି କରିଛି, ଓମଫେଡ଼ରେ।
ଓମଫେଡ଼ରେ? ଆ ବଢ଼ିଆ। ଆଉ ସକାଳୁ ଉଠୁ ଉଠୁ
ପ୍ଲାଣ୍ଟ ଅପରେଟର ଅଛି।
ଜୁନିୟର ପ୍ଲାଣ୍ଟ ଅପରେଟର ଅଛନ୍ତି ତ?
ପ୍ରମୋସନ ହେଇ ପ୍ଲାଣ୍ଟ ଅପରେଟର ହେଇଛି।
ପ୍ରମୋସନ ହେଇକି ପ୍ଲାଣ୍ଟ ଅପରେଟର। ଆଉ ସକାଳୁ ଉଠୁ ଉଠୁ ତାହେଲେ ସାର୍ଙ୍କ କଥା ମନେ ପଡ଼ିବ? ମନେ ପଡ଼ିବନି?
ଓମଫେଡ଼ କମ୍ପାନୀରେ ଅଛନ୍ତି।
ଘିଅ ଆସି ପ୍ରଭୁଙ୍କ ମହାପ୍ରସାଦ ତିଆରି ହେଉଛି ଆମର ଏଇ
ମନ୍ଦିରରେ ପୁରା ଓମଫେଡ଼। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶରତ ଚନ୍ଦ୍ର ମିଶ୍ର, କଳାହାଣ୍ଡି।
କ'ଣ ଅନୁଭୂତି ରହିଛି ସାର୍?
ଜୀବନ କାଳ ମଧ୍ୟରେ ଅନୁଭୂତି, ଠାକୁରଙ୍କର ଅନୁଭୂତି ଯାହା ହେଲେ ମଧ୍ୟ କହିବା ବାହୁଲ୍ୟ ମାତ୍ର। ସେ ଭାବର ଠାକୁର, ସେ ଭାବର ଠାକୁର, ତାଙ୍କ ବିନା କୌଣସି ଗଛପତ୍ର ମଧ୍ୟ ହଲିବନି। କିନ୍ତୁ ଜଗନ୍ନାଥଙ୍କର କରୁଣାରୁ ମୁଁ ବହୁତ କିଛି ପାଇଛି ମୋ ଜୀବନ କାଳ ଭିତରେ। ମୋର 41 ବର୍ଷ ଶିକ୍ଷକତାରେ ମୁଁ ଜଗନ୍ନାଥଙ୍କୁ ହିଁ ଭରସା କରି ଆଜି ପର୍ଯ୍ୟନ୍ତ ରହିଛି। ସବୁ ବର୍ଷ 4-5 ଥର ମୁଁ ଆସେ। ଗତ ଯେଉଁ ଫାଲ୍ଗୁନ ପୂର୍ଣ୍ଣିମାରେ ବି ଆସିଥିଲି, ଆପଣଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଆଉ ତାଙ୍କ କଥା କହିହେବନି, ଯେତେ କହିଲେ ମଧ୍ୟ ସରିବନି। ଆଉ ସେ ଭାବର ଠାକୁର ସବୁବେଳେ ବିଶ୍ୱାସ କରିବା ଉଚିତ, ତାଙ୍କର ଚରଣାମୃତରେ ସବୁବେଳେ ନତମସ୍ତକ ହୋଇ ରହିବା ଉଚିତ। ଆଉ ସମସ୍ତେ ତାଙ୍କର ନାମ ପ୍ରଚାର କରି ଏଇ ଜୀବନ କାଳକୁ ଧନ୍ୟ କରିବା ଉଚିତ। ମୋର ଆଉ କିଛି କହିବା।
ଆପଣଙ୍କ ଜୀବନ କାଳରେ ଥିବା ଅଭୁଲା ଅନୁଭୂତି?
ଅଭୁଲା ଅନୁଭୂତି, ମୁଁ ସବୁବେଳେ ସେ ଜଗନ୍ନାଥଙ୍କ ଚରଣାମୃତ ପାଇଛି। ଆଉ ତାଙ୍କର ଚରଣାଶ୍ରିତ ମୁଁ ସବୁବେଳେ ଆସେ।
କ'ଣ ପାଇଁ ତାଙ୍କ ଚରଣରେ ଆପଣ ଆଶ୍ରିତ ହେବାକୁ ମନ କଲେ?
ଭିତରେ କିଛି ନାହିଁ, ଜୀବନ କାଳ ଭିତରେ।
କେମିତି ଜାଣିଲେ କିଛି ନାହିଁ?
ନାଇଁ, କିଛି ନାହିଁ, ବୁଝିଲେ କି?
ନାଇଁ, ବୁଝିନି। ଶୁଣନ୍ତୁ, ଶୁଣନ୍ତୁ ସାର୍, ବୁଝନ୍ତୁ, ମୁଁ କିଛି ବୁଝିନି। ଆପଣ ଯାହା ବୁଝେଇବେ ମୁଁ ତ ବୁଝିବି, ଅଗଣିତ ଜଗନ୍ନାଥ ପ୍ରେମୀ ବି ବୁଝିବେ। ଆପଣ କ'ଣ ତାଙ୍କୁ ଅନୁଭବ କରିଛନ୍ତି ଯେ ନାଇଁ ବାସ୍ତବରେ ଏ ଜୀବନ କାଳରେ କିଛି ନାହିଁ, ଏକମାତ୍ର ଜଗନ୍ନାଥ ମହାପ୍ରଭୁ ହିଁ ଶ୍ରେୟ?
ଦେଖନ୍ତୁ, ଧନ ସମ୍ପତ୍ତି କିଛି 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 ଇଏ ନାହିଁ।
କ'ଣ ପାଇଁ ନାହିଁ? ଆମେ ଧନ ସମ୍ପତ୍ତି ନାହିଁ। ଶୁଣନ୍ତୁ, ଚାକିରି କରିବା, ମାସ ଶେଷରେ ଦରମା ନ ପାଇଲେ ଛାଡ଼ିଦେବା, କୋର୍ଟ କଚେରୀ ହେଇଯିବ। ତେଣୁ ଧନ ସମ୍ପତ୍ତି କିଛି ନାହିଁ କାହିଁ? କ'ଣ ଆପଣ ଅନୁଭବ କଲେ ମହାପ୍ରଭୁଙ୍କ ଠାରୁ ଯୋଉଟାକି ଧନ ସମ୍ପତ୍ତି, ଧନ ସମ୍ପଦ ମୋର ହୋଇବ କିସ, ଲୋଡ଼ା ନାହିଁ ମୋର ସରଗବାସ, ଏହାର କ'ଣ ଆପଣ ଅନୁଭବ କରିଛନ୍ତି?
ମୋର ଜୀବନ କାଳ ଭିତରେ ଦେଖନ୍ତୁ, ମୁଁ ଖାଲି ଯେତେବେଳେ ମୁଁ 4ଟାରୁ ଉଠେ, ଜଗନ୍ନାଥଙ୍କର ଟିଭି ଲଗାଏ।
ଇଏ ତ ଆପଣଙ୍କର ଦୈନନ୍ଦିନ ଦିନଚର୍ଯ୍ୟା, ଆପଣ ଯାହା ଅନୁଭବ କରିଛନ୍ତି କୁହନ୍ତୁ।
ଅନୁଭବ, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି, ସେ ମୋ କଥା ସବୁ ଶୁଣିଛନ୍ତି।
ମୋଟେ ଶୁଣି ନାହାନ୍ତି। ଶୁଣନ୍ତି? ମତେ ଲାଗୁନି ସେ ଶୁଣନ୍ତି, ତାଙ୍କ କାନ ନାହିଁ, କାନ ନାହିଁ, ଶୁଣିବେ କୋଉଠୁ?
ସିଏ ଭାବର ଠାକୁର।
ଆରେ କ'ଣ ଭାବ ମତେ କହୁଛନ୍ତି କହିଲେ? ଆପଣ ଗୋଟେ କଥା କୁହନ୍ତୁ, ବିଶ୍ୱାସ କେମିତି ଆସିବ? ଆପଣ ସିନା କହିଲେ ଆମକୁ ବିଶ୍ୱାସ ଆସିବ। ଆଣନ୍ତୁ, ଧରନ୍ତୁ, ଦେଖି ଟିକେ ପାଇଯିବା ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଆଳତି ବଢ଼ିଲା, ମହାପ୍ରଭୁଙ୍କର ଆଳତି ପ୍ରସାଦ ପ୍ରାପ୍ତି ହେଇଗଲା। ଏଥର ସାର୍ ଟିକେ ବଢ଼ିଆ ଅନୁଭୂତି କହିବେ ତାହେଲେ। ନିଜେ ଆପଣ ଯାହା ଅଙ୍ଗେ ନିଭେଇଛନ୍ତି, ଆପଣମାନେ ହେଲେ ଏ ସମାଜର ଦିଗ୍ଦର୍ଶନ। ଆପଣ ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ଆପଣ ଯାହା ଅନୁଭବ କରିଥିବେ, ସେ ଅନୁଭବକୁ ଯଦି ପ୍ରଦାନ କରିବେ, ତାହେଲେ ହୁଏତ କିଛି ଯୁବପିଢ଼ି ଅନ୍ୟମାନେ ମଧ୍ୟ ଏଥିରେ ଅନୁପ୍ରାଣିତ ହେବେ। ତେଣୁ ଇଏ ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଆପଣ ଯାହା କହିପାରିବେ।
ମୋର ଜୀବନ କାଳ ଭିତରେ ମୁଁ ଯେତେବେଳେ ମୋର ଚାକିରି ସମୟରେ ମୁଁ ପ୍ରଥମେ ଚାକିରି କରିଥିଲି 1982 ମସିହାରେ। କିନ୍ତୁ ସେତେବେଳେ ମୁଁ ଅନଟ୍ରେନ୍ରେ ଥିଲି। ମୁଁ ଠାକୁରଙ୍କୁ ସବୁବେଳେ କହେ ଯେ ମୁଁ କ'ଣ ଅନେକ ବାସ, ମୁଁ କେମିତି ମୋର ଟ୍ରେନିଂ ହେବ, ମୁଁ କେମିତି ଗୋଟେ ଆଉ ଶିକ୍ଷକତା ଜୀବନରେ ମୁଁ କେମିତି ପରମାନେଣ୍ଟ ହେବି, ମୁଁ ସେଇଟା ଏକା ମୁଁ ଇଏ କରୁଥିଲି। ମୁଁ ଠାକୁରଙ୍କୁ ସବୁବେଳେ ମୁଣ୍ଡିଆ ମାରେ, ହେ ପ୍ରଭୁ, ତୁମେ ହିଁ ସକଳ କର୍ତ୍ତା, ଆଉ ଏଇ ମୋର ଏଇ ଚାକିରିଟାକୁ ସ୍ଥାୟୀ କରିଦିଅ ବୋଲି ମୁଁ ସବୁବେଳେ ମୁଣ୍ଡିଆ ମାରେ। ଏମିତି ଗୋଟେ ଦିନ ରାତିରେ ମୁଁ ଶୋଇଛି, ମୋତେ ଠାକୁର ଯେତେ ଯାଅ, ତୁମର ଟ୍ରେନିଂ ହେଇଯାଇଛି, ଆଉ ତୁମେ ଯାଇକିରି ଜଏନ୍ କର। ମୁଁ ତାକୁ ଦେଖିଲି ଯେ ମୋର ରାତି ଏତେ, ହଉ, ସକାଳୁ ମୁଁ ଦେଖିଲି ସତକୁ ସତ ମୋର ଆସିଯାଇଛି, ଟ୍ରେନିଂ ଅର୍ଡ଼ର ଆସିଯାଇଛି। ଆଉ ମୁଁ ତାପରେ ମୁଁ ଟ୍ରେନିଂ, ସେଇଦିନଠୁ ମୋର ତାଙ୍କଠି ସବୁବେଳେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି, ଆଉ ମୁଁ ତାଙ୍କ ଚରଣାଶ୍ରିତ ହେଇଛି।
ଭଲ କଥା ଟିକେ ସାର୍ କହିଲେ। ମୂଳ ପଏଣ୍ଟ ଏଇଠି ରହିଲା।
କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ପରମାନେଣ୍ଟ ହେଇନଥିଲା?
ମୋର 5 ବର୍ଷ ପର୍ଯ୍ୟନ୍ତ ହେଇନଥିଲା।
5 ବର୍ଷ ପର୍ଯ୍ୟନ୍ତ ପରମାନେଣ୍ଟ ହେଇନି। ମହାପ୍ରଭୁଙ୍କୁ ଡାକି ଡାକି ଅପେକ୍ଷା କରିଥିଲି, ଭରସା କରିଥିଲେ ମଧ୍ୟ ଆପଣ ଯେ ନାଇଁ, ମହାପ୍ରଭୁ ଦିନେ ନା ଦିନେ ସ୍ଥାୟୀ କରିଦେବେ। ଯାହା ହଉ, ଯେଉଁ ମହାପ୍ରଭୁ ଡାକିଲେ ମହାପ୍ରଭୁ ସ୍ୱପ୍ନଇଲେ, ତା ପରଦିନ ମହାପ୍ରଭୁ ସ୍ଥାୟୀ କରିଦେଲା ପରେ ଭାବ, ଇଏ ହେଉଛି ବାସ୍ତବରେ ଅନୁଭବର କଥା। କାରଣ ସେ 5 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଉପରେ ଭରସା, ବିଶ୍ୱାସ, ଆସ୍ଥା ହରେଇ ନଥିଲେ, ଯାହାଫଳରେ କି ମହାପ୍ରଭୁ କୃପା କଲେ। ବଢ଼ିଆ ଅନୁଭୂତିଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତୀ ଆଉ ଆପଣଙ୍କର ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସବୁବେଳେ ମୁଁ ଦେଖେ, ମୋତେ ବହୁତ ଖୁସି ଲାଗେ। ତାପରେ ମୁଁ ଯେତେ ବର୍ତ୍ତମାନ ତ ଅବସର ନେଇଛି, ଘରେ ବସୁଛି, ମୁଁ ଜଗନ୍ନାଥ ଟିଭି ଲଗାଏ ଆଉ ବସିକି ସବୁ ଦେଖାଦେଖି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହଁ, ମହାମାୟା ଜେନା।
ବଢ଼ିଆ ନାଁଟିଏ, କ'ଣ?
ମହାମାୟା ଜେନା।
ମହାମାୟା ଜେନା। ଘର କୋଉଠି?
ନୟାଗଡ଼ ପାଟୁଳି ସାହି।
ନୟାଗଡ଼। କାରଣ ଏଠି ଆମର ସାକ୍ଷୀଗୋପାଳ ଏ ଯେଉଁ ବସଷ୍ଟାଣ୍ଡ ରହୁଛି, ତ ଓହ୍ଲେଇ ପଡ଼ିଲେ ଗଡ଼ିଗଲା ପରେ ଗୋଟେ ସାହି ଅଛି, ତା ନା ମହାମାୟା ସାହି। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଭାଇର ଦେହ ଖରାପ ଥିଲା ଏଇ ଜୁନ ମାସରେ 2022 ମସିହାରେ। ଭଗବାନଙ୍କୁ ଡାକିଲି, ମୁଁ କହିଲି ମୋ ଭାଇର ଯଦି ଦେହ ଭଲ ହେଇଯିବ ମୁଁ ସବୁ ବର୍ଷ ତୋ ରଥଯାତ୍ରାକୁ ଧରିକି ଆସିବି। ଏବେ ମୋ ଭାଇ ଦେହ ଭଲ ଅଛି, ସବୁ ବର୍ଷ ରଥଯାତ୍ରାକୁ ତାକୁ ଧରିକି ଆସୁଛି। ଆଉ ଭଗବାନଙ୍କୁ ଯେତେବେଳେ ଯାହା ମାଗିଛି ଭଗବାନ ସବୁ ଦେଇଛନ୍ତି। ପୁଅର ଚାକିରି ଦେଇଛନ୍ତି ଏଇ ପୁରୀରେ, ଭାଇର ଦେହ ଭଲ ଅଛି। ପୁଣି ସାରଙ୍କର ଦେହ ଖରାପ ହେଲା ଏଇ ଯେଉଁ ଇଏ କରୋନା ଟାଇମ୍ରେ, ପୁଣି ତାଙ୍କ ଦେହ ଭଲ ଅଛି। ଏବେ ଭଗବାନଙ୍କୁ ଯେତେବେଳେ ଯାହା ମାଗିଛି ଭଗବାନ ସବୁବେଳେ ମୋତେ ସବୁ କଥା ଦେଇଛନ୍ତି। ମୁଁ ଭଗବାନଙ୍କର ଚିର ଋଣୀ, ଭଲରେ ଏବେ ଅଛି। ଭଗବାନ ମୋତେ ଯେତେବେଳେ ଯାହା ମାଗିଛି ଭଗବାନ ସବୁ ମୋତେ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମହିମା ମୁଁ କ'ଣ ବା କହିବି ଆଜ୍ଞା।
ଏଇଟା ନ ପକେଇଲେ ଲୋକ ହଇରାଣ। ଶୁଣନ୍ତୁ ସାର୍, ଆଉ ଟିକେ, ହଁ ସିଧା ବାସ୍, ଆଉ ଟିକେ, ଆଉ ଟିକେ, ହଁ ସେମିତି ରୁହନ୍ତୁ।
ଆଜ୍ଞା।
ନା କୁହନ୍ତୁ ସାର୍, ଆପଣ ସେମିତି କାଇଁ ଉଠୁଛନ୍ତି? ନା କୁହନ୍ତୁ।
ମୁଁ ଭଦ୍ରକରୁ ଆସିଛି, ଧାମନଗର ବ୍ଲକ। ମୋ ନାଁ ଅତୁଲ କୁମାର ଜେନା।
କ'ଣ ରହିଛି ଆପଣଙ୍କର ଅନୁଭୂତି, ଅଭୁଲା ଅନୁଭୂତି?
ଆଜ୍ଞା, କ'ଣ ଜଗନ୍ନାଥ ମହାପ୍ରଭୁ ତ ସବୁ ଜାଣିଛନ୍ତି। ମୋର ଗୋଟେ ଦୁଃଖ 2-3 ବର୍ଷ ହେଲା ମୋର ଗୋଇଠି ପୁରା ଏକଦମ ବଥା ଯେ ଦରଜ ରହୁଥିଲା। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ଏବେ ପୁରା ସମ୍ପୂର୍ଣ୍ଣ ମୁଁ ଗୋଇଠି ବଥା ଦୂର ହେଇଛି ସେ ଜଗନ୍ନାଥଙ୍କ କୃପାରୁ।
କେତେ ବର୍ଷ ପର୍ଯ୍ୟନ୍ତ ସେ ଥିଲା? ଏଇ ଯୋଉ ଆପଣ କହୁଛନ୍ତି ଗୋଇଠି ଦରଜ, କେତେ ବର୍ଷ ପର୍ଯ୍ୟନ୍ତ ଦରଜ ରହିଛି?
ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହବ।
ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ଦରଜ ରହିଲା। ଆଚ୍ଛା, ହଁ, କେମିତି କ'ଣ ହେଲା?
ଆଜ୍ଞା, ଦରଜ ରହୁଥିଲା। ତାପରେ ମହାପ୍ରଭୁଙ୍କୁ ଡାକିକି ଆସ୍ତେ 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 ଏବେ ସମ୍ପୂର୍ଣ୍ଣ ଦରଜ କମିଯାଇଛି। ଏବେ ସମ୍ପୂର୍ଣ୍ଣ ସୁସ୍ଥ ମୁଁ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ।
ଆପଣ କ'ଣ କରନ୍ତି?
ମୁଁ ଅଛି ଫୁଡ଼ କର୍ପୋରେସନ୍ ଅଛି, ଫୁଡ଼ କର୍ପୋରେସନ୍ FCIରେ ଅଛି ଆଜ୍ଞା। ମୁଁ ଅଛି ରାଉରକେଲାରେ ଅଛି।
ରାଉରକେଲାରେ, ଘର ଭଦ୍ରକ। ଯା, ଶନିବାର ରବିବାର ଯିବା ଆସିବା ଘରକୁ?
ନା, ମୁଁ ରହେ ପ୍ରାୟ, ଛୁଟିରେ ଆସେ ସେକେଣ୍ଡ ସାଟରଡେ ଯେ ଛୁଟି।
ଚାକିରି ଖଣ୍ଡେ କରିବା ଭିତରେ ବା ଚାକିରି କାଳ ଭିତରେ କିଛି ଅନୁଭବର କଥା?
ଅନୁଭବ ତ ଭଗବାନଙ୍କର ଅନୁଭବ ତ ସେମିତି ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପାଇଁ ଦେଖନ୍ତି ଆମେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସବୁବେଳେ ଲାଗେ ଆମର, ପ୍ରାୟ 5ଟାରୁ ପୁରା 5:30ଟାରୁ ଲାଗିଯାଏ। ସକାଳୁ ଉଠିଲା ମାତ୍ରକେ ଲାଗିଯାଏ ଚ୍ୟାନେଲ ଆମର। ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଲାଗିଥାଏ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ, ଆଉ ଟିକେ ଆଗକୁ ଆସିଲେ।
ଶୁଭଶ୍ରୀ ଜେନା, ଭଦ୍ରକ। ଶୁଭଶ୍ରୀ ଜେନା, ଭଦ୍ରକ ଧାମନଗରରୁ ଆସିଛି।
ଭଦ୍ରକ ଧାମନଗର। କ'ଣ ଅନୁଭୂତି ଅଛି କୁହନ୍ତୁ?
ଜଗନ୍ନାଥଙ୍କ ଟିଭି ଦେଖିଲା ଦିନରୁ ମୋ ମନରେ ବହୁତ ଭକ୍ତି ଆସିଛି। ମୋର ସାନ ଭାଇର ଗୋଟେ ଚାକିରି ନଥିଲା। ପ୍ରଭୁଙ୍କୁ ସବୁବେଳେ ଡାକିଲି, ପ୍ରଭୁ ମୋ ଭାଇ ଭଉଣୀ ନେଇକି ତମେ ଭଲରେ ଅଛ, ହେଲେ ମୋ ଭାଇ ପାଇଁ ମୁଁ ବହୁତ ମନରେ କଷ୍ଟ ଅନୁଭବ କରୁଛି। ବହୁତ ଦିନ ଡାକିଲି, ବର୍ଷେ 2 ବର୍ଷ ହେଲା। ଆଗରୁ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, ଯେତେବେଳେ ପ୍ରଭୁଙ୍କୁ ଦେଖିକି ଜାଣିଲି, ସବୁବେଳେ ପ୍ରଭୁ କହିଲି, ପ୍ରଭୁ ତମେ ତୁମ ଭାଇ ଭଉଣୀକି ନେଇକି ଯେମିତି ଖୁସିରେ ଅଛ, ମୋ ଭାଇକି ଆଶୀର୍ବାଦ କର, ଗୋଟେ ଚାକିରି ହଉ। ଭଗବାନଙ୍କ ଆଶୀର୍ବାଦରୁ 4 ମାସ ହେଲା ମୋ ଭାଇ ଗୋଟେ ଭଲ ଚାକିରି ପାଇଛି। ସେଥିପାଇଁ ମୁଁ ମୋ ଭାଇକି ନେଇ ଜଗନ୍ନାଥଙ୍କ ପାଖକୁ ଆସିଛି। ଜଗନ୍ନାଥଙ୍କ ପାଖରେ ପତାକା ଦେଇ ଯିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଅନୁପମା ବେହେରା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଳେଇପଡ଼ା ଗ୍ରାମରୁ ଆସିଛି। ଅନୁଭୂତି ତ କହିଲେ ସେମିତି କିଛି, ଆମେ ଠାକୁରଙ୍କର ତ ସବୁ କିଛି ଆମ ଉପରେ, ଆମେ କିଛି କହି ବି ପାରିବାନି। ହଠାତ୍ 2022ରେ ମୋ ଦେହ ଅସୁସ୍ଥ ହେଲା। ଅସୁସ୍ଥ ଥିବାରୁ ମୁଁ ମେଡ଼ିକାଲ ଯାଇଥିଲି। ସେଠି ଡକ୍ଟର କହିଲେ ଯେ ମୋତେ କ୍ୟାନ୍ସର ହେଇଯାଇଛି। ସେତେବେଳେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମୁଁ ଭାବିଥିଲି ମୁଁ ଆଉ ବଞ୍ଚିବିନି। ଯାହା ହଉ, ଠାକୁରଙ୍କ କୃପାରୁ ମୁଁ 5 ବର୍ଷ ହେଲାଣି ଜଗନ୍ନାଥଙ୍କ କୃପାରୁ ମୁଁ ବଞ୍ଚିଛି। ସବୁବେଳେ ମୁଁ 5-6 ଥର ଆସିଲିଣି, କେବେ ଅନୁଭୂତି କହିପାରେ ନା। ସବୁବେଳେ ଠାକୁରଙ୍କର ବୋଧେ ଇଚ୍ଛା ନଥିଲା। ଆଜି ଠାକୁରଙ୍କର ଇଚ୍ଛା ହେଇଛି, ମୁଁ ଆଜି ଅନୁଭୂତି କହିବା ପାଇଁ ବହୁତ କଷ୍ଟ କରିକି ଆଜି ଆସିଛି। ସେଥିପାଇଁ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଯେମିତି ମୋତେ ମୋ ପରିବାରକୁ ସବୁବେଳେ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ପ୍ରକୃତରେ ଠାକୁର ହିଁ ଅଛନ୍ତି। ସବୁବେଳେ ମୋ ପରିବାର ଲୋକ ମୋତେ ଟେକି ଦେଇଥିଲେ। ସବୁ ଡକ୍ଟର କହିଥିଲେ ସବୁ ପ୍ରଭୁଙ୍କ ଇଚ୍ଛା, ଆମ ହାତରେ କିଛି ନାହିଁ। ସେଥିପାଇଁ ସେଇଦିନଠୁ ସବୁବେଳେ ମୁଁ ଜଗନ୍ନାଥଙ୍କ କତିକି 5 ବର୍ଷ ଭିତରେ 6-7 ଥର ଆସିଲିଣି। ସବୁବେଳେ ମୁଁ ଠାକୁରଙ୍କୁ କହେ, ପ୍ରଭୁ ମୋ ପରିବାରକୁ ମୋତେ ଘଣ୍ଟ ଘୋଡ଼େଇକି ରଖ, ଯେତିକି ଦିନ ମୁଁ ବଞ୍ଚିବି ସବୁ ପ୍ରଭୁଙ୍କ ଆଶ୍ରୟରେ ମୁଁ ରହିଛି ସେଇଦିନଠାରୁ। ଆଉ ତାଙ୍କ ବିଷୟରେ ମୁଁ କିଛି କହିପାରିବିନି, ଏତିକି କହୁଛି, ଆଉ କିଛି ମୁଁ କହିପାରିବିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ସବୁବେଳେ 4ଟା ରାତିରୁ ଉଠି ଜୟ ଜଗନ୍ନାଥ ଟିଭି ଦେଖେ, ମଙ୍ଗଳ ଆଳତି ଦେଖେ, ଅନୁଭୂତି ଦେଖେ। ସବୁବେଳେ କହିବି, ପ୍ରଭୁ ମୋତେ ଭଲ କରିକି ରଖିଲ, ଆଉ କେବେ ଟିକେ ଅନୁଭୂତି କହିବାକୁ ସୁଯୋଗ ଦେଉନାହାନ୍ତି। ଆଉ 3 ଦିନ ହେଲା ଆସିକି ଏଠି ରୁମ୍ ନେଇକି ରହିଛୁ। କାଲି ମୋ ଭାଉଜ କହିକି ପଳେଇ ଗଲେ, ମୁଁ କହିପାରିଲିନି। ଆଜି 6ଟାରୁ ଆସିକି ଲାଇନରେ ଠିଆ ହେଇଛି। ମୁଁ କହିଲି, ପ୍ରଭୁ ସବୁ ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କର ଇଚ୍ଛା ଥିବ ମୁଁ ଆଜି ଅନୁଭୂତି କହିକି ଆଜି ଆମେ ପଳେଇ ଯିବୁ। ସେଥିପାଇଁ ଆମେ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ହେଲା, ଆମେ ସମସ୍ତେ ମହାପ୍ରଭୁଙ୍କର ଅନୁଭବର କଥା କହିବା।
ଜୟ ଜଗନ୍ନାଥ। ତିଳୋତ୍ତମା ବେହେରା, ଘର ମେଣ୍ଢ, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଅଛି, କହିପାରିବିନି। ଦୁଃଖ ଯେ ଭଗବାନ ଏତେ ଦେଇଛନ୍ତି।
ଶୁଭୁନି, ସାଡେ ଗୀତ ବାଜୁଛି।
ବହୁତ କିଛି ଅନୁଭୂତି ଅଛି, କହିହେବନି। କିନ୍ତୁ ଭଗବାନ ପ୍ରଭୁ ମହାପ୍ରଭୁ ଏତେ ଦୁଃଖ ଦେଇଛନ୍ତି ଯେ ମୁଁ ପ୍ରକାଶ କରିପାରିବିନି। ଠାକୁର ଡାକୁଛି, ଭଗବାନଙ୍କ ଦୟାରୁ ମୋ ପରିବାରକୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଆଉ କିଛି କହିପାରିବିନି। ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା, ମୋ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଉ। ବହୁତ ଦୁଃଖ ଦେବା ଭିତରେ ବି ଖୁସି ଦେଇଛନ୍ତି। ସବୁ ଦୁଃଖକୁ ଆମେ ଭୁଲି ଯାଇଛୁ ସେଇ ଖୁସି ଭିତରେ। ଆଉ କିଛି କହିପାରିବିନି, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ପରିବାର। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଦିଅ।
କୃଷ୍ଣାରାଣୀ ସାହୁ, କୃଷ୍ଣାରାଣୀ ସାହୁ, ସୋନପୁର ଜିଲ୍ଲା ଡୁଙ୍ଗରିପାଲିରୁ ଆସିଛି।
ସୋନପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ଏଇ ଏବେର ଗୋଟେ ଅନୁଭୂତି ଅଛି। ମୁଁ ମୋ ସ୍ୱାମୀଙ୍କ ପାଇଁ ଚାକିରି ପାଇଁ ପ୍ରଭୁଙ୍କଠାରେ ବିନତି କରିଥିଲି। ସେ ମୋ ଗୁହାରି ଶୁଣିଲେ, ସେଥିପାଇଁ ମୁଁ ଜଗାଙ୍କୁ ଦେଖିବାକୁ ଆସିଛି। ଏଇ ଏବେ ଗତ 2 ମାସ ହେଲା ତାଙ୍କର ଚାକିରି ହେଇଗଲା, ସେଥିପାଇଁ ଜଗାଙ୍କୁ ଦେଖିବାକୁ ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ପ୍ରଭୁଙ୍କୁ ସବୁବେଳେ ମୋ ହୃଦୟରେ ସ୍ମରଣ କରୁଥାନ୍ତୁ। ଜୟ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ମୁଁ ଦେଖେ।
କେତେବେଳେ କେତେବେଳେ?
ମୁଁ ସବୁବେଳେ ଦେଖେ। ଯେତେବେଳେ ରୋଷେଇ ବି କରୁଥାଏ, ମୁଁ ଜୟ ଜଗନ୍ନାଥ ଟିଭି ଲଗେଇକି ଭଜନ ଶୁଣୁଥାଏ, ଦେଖୁଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ନା କୁହନ୍ତୁ।
ମୋ ନାଁ ହେଉଛି ଇତି ପ୍ରଧାନ, ମୁଁ ତାଳଚେରରୁ ଆସିଛି।
ତାଳଚେରରୁ। କ'ଣ ଅନୁଭୂତି?
ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ କାଲିର ଅନୁଭୂତି କହୁଛି। ମୁଁ କାଲି ଆମେ 5 ଜଣ ତାଳଚେରରୁ ବାହାରିଲା ପରେ ଯେଉଁ ଟ୍ରେନ୍, ଆମେ ଭାବିଥିଲୁ ପୁରୀ ଯାକେ ଆସିବ, କିନ୍ତୁ ଆସିପାରିଲାନି, ସେ ଭୁବନେଶ୍ୱର ରହିଲା। ଭୁବନେଶ୍ୱରରୁ ବହୁତ ସମୟ ଧରିକି ଅପେକ୍ଷା କରିକି ଆସିଲୁ ବସରେ। ତାପରେ ଭାବିଲୁ ବୋଧେ ଦର୍ଶନ ହେବନି। ସମସ୍ତେ କହିଲେ ଏତେ ଭିଡ଼, ବହୁତ ଭିଡ଼ ହେଉଛି, ବହୁତ ଭିଡ଼ ହେଉଛି। କହିଲୁ କେମିତି ଦର୍ଶନ କରିବା? ତାହେଲେ ଦର୍ଶନ କରିବାନି, ପତିତ ପାବନ ଦର୍ଶନ କରିକି ଆସିବା ନା। ଆଜିକି 3 ଥର ଆମେ ଦର୍ଶନ କଲୁ। କାଲି 2ଥର।
ଜୀବନ କାଳ ଭିତରେ ଆପଣଙ୍କର ସବୁଠୁ କ'ଣ ଅଭୁଲା ଅନୁଭୂତି ଅଛି?
ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ମୁଁ ଯେତେବେଳେ ପୁଅ ହେଇଗଲା, ତାର 27 ବର୍ଷ ପୁରିଗଲା, ମୁଁ ଭାବିଲି ପୁଅର କିଛି ଗୋଟେ, ତାର ଗୋଟେ ଜବ୍ ଯାହା ହଉ ହେଇଯାଉ। ପ୍ରଭୁଙ୍କୁ ଡାକିକି ଗଲି, କହିଲି ପ୍ରଭୁ କେମିତି, ଭଗବାନ କେମିତି ଯଦି ପୁଅର ଯେକୌଣସି ଜାଗାରେ ଯଦି ଗୋଟେ ଜବ୍ ହଉ, ତାହେଲେ ମୁଁ ପତାକାଟିଏ ଦେବି ଆଉ ଆସିକି ଦର୍ଶନ କରି ଯିବି। ତା ପର ଥର ଆସିଲା ପରେ, ଆସିଲା ବେଳକୁ ତାର ହେଇଯାଇଛି ଜବ୍ଟି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖାଏ।
ସବୁବେଳେ?
ହଁ।
ସବୁବେଳଟା କେତେବେଳେ କେତେବେଳେ?
ମାନେ ସକାଳେ ଦେଖାଏ, ସନ୍ଧ୍ୟାରେ ଦେଖେ, ଦେଖାଏ, କାମ କରେ, ସବୁ ଚାଲିଥାଏ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ।
ଅନୁଗୁଳରୁ ଆସିଛି। ମୁଁ କାଲି ଆସିଲି ଭଲରେ ଦର୍ଶନ।
ନା କଣ?
ନା ସସ୍ମିତା ଦାସ।
କ'ଣ ଅନୁଭୂତି ଅଛି?
କାଲି ଆସିଲୁ ବହୁତ ହଇରାଣ ହେଇକିନା, ହେଲେ ଭଲରେ ପ୍ରଭୁ ଆସିକିନା ଦର୍ଶନ ଦେଲେ। ଦିଥର ଭଲରେ ଭଲରେ ଦର୍ଶନ ପାଇଲୁ। ପୁଅକୁ ମାନସିକ ଥିଲା 22 ପାହାଚରେ ଗଡ଼େଇବାକୁ।
କ'ଣ ପାଇଁ ମାନସିକ ଥିଲା? କ'ଣ ହେଲା ମାନସିକ ରଖିଥିଲେ?
ମାନସିକ ସେ ଟିକେ ଭଲରେ କଥା ଠିକରେ କହୁନି, ଆଉ କହୁଛି ହେଲେ ଭଲ।
କେତେ ବର୍ଷର ହେଲାଣି?
12 ବର୍ଷ ଚାଲୁ ହଉ।
12 ବର୍ଷ ଚାଲିଲାଣି, ଭଲରେ କଥା କହିପାରୁନି।
କହୁଛି କଥା ହେଲେ ଭଲ ଭାବରେ ଭଲ କଥା କହୁନି ଆଉ।
ଆଚ୍ଛା, ତାପରେ?
ତାପରେ ଏ ଯୋଉ 22 ପାହାଚରେ ଗଡ଼େଇଛି ଆଉ ଭଲରେ ଭଲରେ ଦର୍ଶନ କରିଛି, ଆସିଛି ପ୍ରଭୁଙ୍କୁ ଦର୍ଶନ।
ଗୋଟେ ମାର ମନ ଇଏ, ମୋ ପୁଅ 12 ବର୍ଷ ହେଲାଣି ଭଲରେ ଟିକେ କଥା କହିପାରୁନି, 22 ପାହାଚରେ ତୋର ଗଡ଼େଇ ଦେଲେ ହୁଏତ ସେ ଟିକେ କଥା କହିବ। ପ୍ରଭୁ ତୁ ଏତିକି ଦୁଃଖ ମୋର ବୁଝୁ, ସେଇ ଭରସାରେ ସେ ଆଣି ମା ତାର 22 ପାହାଚରେ ମହାପ୍ରଭୁଙ୍କ ପାଖରେ ଗଡ଼େଇ ଦେଇଛି। ହଉ, ନିଶ୍ଚିତ ଭାବରେ ମହାପ୍ରଭୁ ଘରେ ସିନା ଟିକେ ଦେର ଅଛି, କିନ୍ତୁ ଅନ୍ଧେର ନାହିଁ। ସମୟ ଆସିବ, ମହାପ୍ରଭୁ ସବୁ ସୁଧାର ଦେବେ। ଏ ବିଶ୍ୱାସ କେବେଠୁ ଆସିଲା ଯେ ମହାପ୍ରଭୁଙ୍କ ପାଖରେ ମୁଁ ଗଡ଼େଇ ଦେଲେ ମୋ ପୁଅ କଥା କହିପାରିବ?
ଆସିଲା ଏବେ ଆଉ।
କେମିତି ଏବେ ଆସିଲା? କ'ଣ ଆସିଲା?
ଆସିଲା, ଭଉଣୀମାନେ ଦେଖନ୍ତି, କୁହନ୍ତି ତୁ ଯା ପୁଅକୁ ଗଡ଼େଇ ଦେ 22 ପାହାଚରେ, ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରଭୁଙ୍କୁ ହାତ ଟେକି ଦେ। ଭଉଣୀମାନେ କହିଲେ, ତାଙ୍କ କଥାରେ ମୁଁ ଦେଖିଲି, ସବୁବେଳେ ମୋବାଇଲରେ ଦେଖୁଛି, ରୋଷେଇ କରୁଛି ଦେଖୁଛି, ତାଙ୍କୁ ବି ଡାକୁଛି। ଆଉ ତାଙ୍କ ନାମ ଭଜନ କୀର୍ତ୍ତନ ବି ସବୁବେଳେ କରୁଛି। ଠାକୁର ଘରେ ଆମ ନାମ ପାର୍ଟି ଆମେ କରିଛୁ, ନାମ ପାର୍ଟିରେ ବି ଭଜନ କୀର୍ତ୍ତନ ପୁଅ ଗାଉଛି, ମୁଁ ବି କରୁଛି। ଏମିତି ବିଶ୍ୱାସ।
ହଉ, ଏଇ ଭରସା ଥାଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ବାବା ମହାପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ହଁ, ଖୁସି ଅଛି ଛୁଆଟା, ଖୁସି ଅଛି ନାଇଁ କି? ହଉ, ନା କ'ଣ?
ମୋ ନାଁ ଶ୍ରିୟା ରାଣୀ ନାୟକ।
କ'ଣ?
ଶ୍ରିୟା ରାଣୀ ନାୟକ।
ଶ୍ରିୟା ରାଣୀ ନାୟକ। ଆଚ୍ଛା, ହଉ। ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଚ୍ଛା, ହଉ, କ'ଣ ପାଠ ପଢୁଛ?
ମୋର ଏବେ 10th ସରିଲା।
ଦଶମ ସରିନି?
ସରିଲା ଏଇ ବର୍ଷ।
କ'ଣ ସରିଲା?
ଦଶମ।
ଦଶମ ସରିଲା ନା 10 ସରିଲା?
ସେଇ।
ସେଇ ଆଉ ମୁଁ ଜାଣିନି ବା। ଆଚ୍ଛା ହଉ, ସେ 10 ସରୁ ବା ଦଶମ ସରୁ, ଗୋଟେ ଘାଟି ପାରି ହେଲ।
ହଁ।
ରେଜଲ୍ଟ ବାହାରିଲା?
ଆଜ୍ଞା।
ଭଲ ହେଇଛି?
ଆଜ୍ଞା।
କେତେ ପରସେଣ୍ଟ ଅଛି?
ମୋର 71.6% ଅଛି।
71.6। ଆରେ, ଭଲ କଲେଜ ମିଳିବା ଟିକେ କଷ୍ଟ ହେଇଯିବ ତ।
ହଁ, ମୁଁ ପରିଶ୍ରମ କରିଥିଲି, କିନ୍ତୁ CBSE result ଏବେ ଟିକେ ଇଏ ଥିଲା ତ ସେଇଥିପାଇଁକା ମୋର ଟିକେ କମ୍ ଆସିଲା।
ହଁ,
ଚେକିଂ ଟିକେ ଗଡ଼ବଡ଼ ଥିଲା ତ ସେଇଥିପାଇଁ ଟିକେ କମ୍।
ଚେକିଂ ତ ଭଲ ହବା ଦରକାର। ଆମେ ତ କପି ଉଠେଇ ନେଇଯାଉଥିଲୁ ଆମ ବେଳକୁ ଯେଉଁ ଚେକିଂ ଥିଲା, ତମ ବେଳକୁ ତ ଚେକିଂ କିଛି ନାହିଁ। ଆମ ବେଳକୁ ଯେଉଁ ଭଳିଆ ଚେକିଂ ଥିଲା, ତମ ବେଳକୁ କିଛି ଚେକିଂ ନାହିଁ। ଆମେ ତ ଡରରେ ପାଠ ପଢ଼ା ବେଳଠୁ ଏତେ ଡର ଥିଲା ସାର୍ଙ୍କୁ ଯେ ଆମେ କେମିତି ପରୀକ୍ଷା ସରିବ ଆସିବ। ଚାଲ ସେ ଯାଅ, 71.6 ରଖିଛି। ଆମେ ଏଇ ଏତିକି ବେଳୁ ଯେ ଭଲ ପାଠ ପଢ଼ିବାରେ ଆହୁରି ମନ ଦେବାକୁ ପଡ଼ିବ। ହେଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହ।
ମୁଁ ଆଜି ବହୁତ ଖୁସି ଅଛି, ଠାକୁରଙ୍କ ପାଖକୁ ଆସିଲି। କାଲି 3ଟା 4ଟା ବେଳେ ଆମେ କଥା ହେଲୁ କି ମନ୍ଦିରକୁ ଆସିବୁ ବୋଲି, ଆଣ୍ଡ ଆମେ 6ଟା ବେଳେ ହିଁ ବାହାରି ପଡ଼ିଲୁ। ମାନେ ଠାକୁର ଡାକିଲେ କି ହଁ ପଳେଇ ଆସ ବୋଲି।
କ'ଣ? ଆଚ୍ଛା, ଇଏ ପାଠ ପଢ଼ା ବେଳେ କେବେ ମହାପ୍ରଭୁ ଡାକିବାକୁ ପଡ଼ିଛି?
ହଁ, ବହୁତ ଥର ଡାକିଛି।
କାହିଁ ତ ଆମେ ଗୋଟେ ପାଠ ପଢ଼ନି, ଇଏ ଝିଅଟା ପାଠ ପଢ଼େନି, ନହେଲେ ଏତେ କାହିଁ ଡାକିବାକୁ ପଡ଼େ?
ନାଇଁ, ମୁଁ ଆସିବି ବୋଲି ଡାକିଛି।
ଆସିବନି ପାଠ ପଢ଼ିବା ପାଇଁ ଡକାଏ, ପରୀକ୍ଷାରେ ମୋତେ ପାସ୍ କରେଇଦିଅ, ଭଲ ନମ୍ବର ଦିଅ,
ନାଇଁ, ମୁଁ ଡାକିଛି କି ସମସ୍ତଙ୍କୁ ଖୁସିରେ ରଖ, ନା କି ମୋ ଖୁସି ଖାଲି। ମୁଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁକା ହିଁ ଡାକିଛି। ସେମିତି ଖାଲି ମୋ ପାଇଁକା ମୁଁ କେବେ କିଛି ଏତେ ମାଗିନି।
ସମସ୍ତଙ୍କ ଖୁସି ମାଗିଛି। ହଁ, ଭଲ ପିଲାଟିଏ ଆଉ ସମସ୍ତଙ୍କ ଖୁସି ମାଗିଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ଆଜ୍ଞା।
କେତେବେଳେ କେତେବେଳେ?
ମାମା ସବୁବେଳେ ଲଗାନ୍ତି, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଲଗାନ୍ତି।
ବଡ଼ ହେଲେ କ'ଣ ପାଇଁ, କ'ଣ ହେବା ପାଇଁ ଇଚ୍ଛା ଅଛି, କ'ଣ କରିବା ପାଇଁ?
ଡକ୍ଟର ହେବି।
ବଡ଼ ହେଲେ ଡକ୍ଟର ହେବି। ଆଉ ଡକ୍ଟର ତ ମେଟ୍ରିକରେ 71%, ତଥାପି ଚେଷ୍ଟା କଲେ ହେଇଯିବ, ବଡ଼ କଥା ନୁହଁ। +2 ବେଳକୁ କାହିଁକିନା ଇଏ ଛୋଟିଆ ମୋଟିଆ ଇଏ ପଦ, କେଉଁ ଡକ୍ଟର ହେବା ପାଇଁ ଇଚ୍ଛା?
ମୁଁ ନର୍ସିଂ କରିବି ବୋଲି ଭାବିଛି।
ନର୍ସିଂ କରିବ?
ଆଜ୍ଞା।
ଚାଲ, ଏବେ ସୁଦ୍ଧା ପିଲା ମନ ଗୋଟେ ଲାଇନ୍ ଧରି ଠିକ୍ ଅଛି। +2ରେ କ'ଣ ରଖିବ? ସାଇନ୍ସ ରଖିବ ନା ଆର୍ଟ୍ସ ରଖିବ ନା କମର୍ସ ରଖିବ, କ'ଣ ରଖିବ?
ସାଇନ୍ସ।
ସାଇନ୍ସ। ଆଉ ଡକ୍ଟର ହେବ, ନର୍ସିଂ କରିବ, ତେଣୁ ସାଇନ୍ସ ରଖିବ, ସେ ଧ୍ୟାନ ଅଛି। ମନ ଦେଇ ପାଠ ପଢ଼, ହେଲା, ଦିନେ ନା ଦିନେ ଗୋଟେ ଭଲ ମଣିଷ ହୁଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଏଇଟା କ'ଣ
ବହି ବା।
ପାରମ୍ପରିକ ଜଣାଣ ବହି ଲେଖା ହେଇଛି ବା ଏଇଠି। ଆଉ ତାହେଲେ ହବ କ'ଣ? ମୁଁ କ'ଣ ଜାଣିନି ବହି? ମୁଁ ଦେଇଛି ଯେତେବେଳେ ପଚାରିଲି, କିଛି ତ ଥିବ, ଏଇଟା ଦେଖିବ ନା ଆଉ। ହଁ, ହଉ, ମନ ଦେଇ ପାଠ ପଢ଼, ଧୈର୍ଯ୍ୟ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜଣେ, ଯା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସନ୍ତୁ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ।
ଜଗନ୍ନାଥ ଜଗନ୍ନାଥ। ବିନୋଦିନୀ ଗୌଡ଼ ଆଜ୍ଞା, ବିନୋଦିନୀ ଗୌଡ଼, ବିନୋଦିନୀ ଗୌଡ଼। ଆମର ରାୟଗଡ଼ା ମୁନିଗୁଡ଼ାରୁ ଆସିଛୁ, ମୁନିଗୁଡ଼ାରୁ ଆସିଛୁ।
ମୁନିଗୁଡ଼ା। କ'ଣ ଅନୁଭୂତି?
ଅନୁଭୂତି ଆଉ କ'ଣ ଆଜ୍ଞା, ଏମିତି ଜଗନ୍ନାଥର ଆଶୀର୍ବାଦ ଥିବାରୁ 11 ବର୍ଷକୁ ଥରେ ଆଇଲି ପରୁ, ଏବେ ବର୍ଷ ଭିତରେ 3 ଥର ଜଗା ଅଣେଇଲେ।
ହଁ,
ଜଗା ହେ ଭାଇ, ଜଗା ହେ ବନ୍ଧୁ, ଜଗା ହେ ପରମ୍ପରା।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗତ ଜୟ। ହଁ, ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା। ଆଜ୍ଞା, ଆମକୁ ଗୌଡ଼ ଲୋକ ସବୁବେଳେ ଟାଇମ୍ ନାହିଁ, ଆଉ ସକାଳୁ ସନ୍ଧ୍ୟା ଟିକେ ଦେଖ ଆଜ୍ଞା, 4ଟାରୁ 5ଟା ଯାଏଁ ଦେଖ ଆଜ୍ଞା। ତାପରେ ଆମ କର୍ମକୁ ଆମେ ଯାଏ। ଆଉ ଆମର ଏମିତି ପୁଅ 2ଟା, ଝିଅ ଗୋଟେ, ନାତୁଣୀକି ଧରିକି ଆସିଛି ଆଜ୍ଞା।
ହଉ, ଭଲ ହେଲା, ମିଠାଇ ବାଣ୍ଟିବ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ, ଖେଳିବ, ବୁଲିବ, ଦର୍ଶନ କରିବ, ଅବଢ଼ା ଖାଇବ, ଘରକୁ ଯିବ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ଟିକେ ଆଡ଼ିକି ଆସିଲେ, ବାସ୍ ବାସ୍। ହଁ, ନା କହିଲେ
ଆଜ୍ଞା, ଶିବରାମ ଚୌଧୁରୀ, ବ୍ରହ୍ମପୁରରୁ ଆସିଛି।
ସିଧା ଦେଖନ୍ତୁ।
ଶିବରାମ ଚୌଧୁରୀ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର କୋଉଟା? ଗୋସାଣ୍ଡୁଆ ଗାଁ।
ଗୋସାଣ ଆଜ୍ଞା। ସେ ପୁତୁରା।
ଠେଲା ଠେଲା ଥୋଇଲା ଜାଗା ଆଉ ଦାମୀ ଜାଗା ଆଉ।
ଆପଣ ଆମର ମଠରେ ପ୍ରବଚନ, ଆପଣ ମଠରେ ପ୍ରବଚନ
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି? ସିଧା ଚାହିଁବେ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା। ଅନୁଭୂତି, ମୋର ଖାଦ୍ୟ ନଳୀୟ ସର୍ଜରୀ ହେଇଥିଲା।
ଆଚ୍ଛା,
ଖାଦ୍ୟ ନଳୀୟ ଦାନ୍ତ କ୍ଲିପ୍ଟା ପଳେଇଥିଲା, ସର୍ଜରୀ ହେଇଥିଲା। ବ୍ରହ୍ମପୁରରେ ହେଲାନି, ୱାଇଜାଗରେ ହେଲା, ୱାଇଜାଗରେ ହେଲା, ୱାଇଜାଗରେ ସକ୍ସେସ୍ ହେଲା, ବୁଝିଲେ?
ସିଧା ଦେଖନ୍ତୁ, ସିଧା ରହୁନାହାନ୍ତି। ହଁ,
ହଁ, ସକ୍ସେସ୍ ହେଲା।
କେବେ ହେଇଥିଲା?
ଏଇଟା ଜାନୁଆରୀ 24 ତାରିଖ, 2026 ଜାନୁଆରୀ 24।
ଆଚ୍ଛା, ଏଇ
26 ହେଲା, ପେଟରେ ପାଇପ୍ ଲାଗିଥିଲା, ଜୁସ୍ ପିଇଲି ମାସେ, ତା ଭିତରୁ କାନ୍ଦି ପକଉଛି। ତା ଭିତରୁ ମୋ ବେଶୀ ଭୋକ ହେଉଥିଲା, ବେଶୀ ଭୋକ ହେଉଥିଲା। ଜଗନ୍ନାଥକୁ ଡାକୁଥିଲି, ହେ ଜଗନ୍ନାଥ, ମୋତେ ଭୋକ ହେଉଛି, ଭୋକ ହେଉଛି। ମୁଁ କିଛି ଘରେ ଜଗନ୍ନାଥକୁ ଡାକୁଥିଲି। ୱାଇଜାଗ ଗଲି, ଡାକ୍ତର କିଛି ନ ପଚାରି ପାଇପ୍ କାଢ଼ିଦେଲେ। ସେଇଟା ମୋର ବଡ଼ ଅନୁଭୂତି। ତାପରେ ମୁଁ ଏବେ 2 ମାସ ହେଲା ଆଇବି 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 ବୋଲି ଜଗନ୍ନାଥକୁ ଘରେ ଡାକି କାନ୍ଦୁଛି। କାଲି ଆଇଲି, ରାତିରେ ଭଲ ଦର୍ଶନ କଲି, ଏବେ ଦର୍ଶନ କଲି। ତାପରେ ମୋର ମୁଣ୍ଡ ପେନ୍ ହେଉଥିଲା, ଏବେ ତା ହାତ ପେନ୍ ହେଉଥିଲା ଜୋରରେ। ରାତିରେ କାନ୍ଦି କାନ୍ଦି ଜଗନ୍ନାଥକୁ ଡାକିଲି, ଡାକିବାରୁ ରାତିରେ ଭଲ ହେଇଗଲା, ରାତିରେ ଭଲ ହେଇଗଲା। ଏଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ ଥର ଉପରୁ ପଡ଼ିଯାଇଥିଲି ଆଜ୍ଞା, ଆଣ୍ଠୁ ଫାଟିଗଲା, ବଲ୍ଟା ଆଣ୍ଠୁ ଫାଟିଗଲା, ମୁଣ୍ଡ ଫାଟିଗଲା, ମାତ୍ର ଦେହରେ କେଉଁଠି ମାଡ଼ ହେଇନି, ମାତ୍ର ଭଲ ହେଲେ। ଜଗନ୍ନାଥ ମୋତେ ବେଶୀ ଭରସା, ଜଗନ୍ନାଥକୁ ଆଜ୍ଞା ମୁଁ ଡାକୁଛି ସବୁଦିନେ। ତା ଯୋଗୁରୁ ଆଜ୍ଞା ଭଏସଟା ଖରାପ ଅଛି, ଚାଲିଛି।
ଚଳିବ, ଜୋର ଦେବେନି ବୟସ ଉପରେ, ଟିକେ ଧୀରେ ଧୀରେ ଠିକ ଆସିଯିବ।
ଆରମ୍ଭରେ ଉଠୁଛି 6:20କୁ, ଆଗେ ଜଗନ୍ନାଥ ଟିଭି ଦର୍ଶନ କରୁଛି, ପତିତ ପାବନ ମଙ୍ଗଳ ଆଳତି ଦେଖୁଛି, ତାପରେ ବ୍ରସ୍ କରୁଛି, ଗାଧଉଛି, ତାପରେ ରାତିକି ପତିତ ପାବନ ଦର୍ଶନ କରିକିରି ମୁଁ ଶୋଉଛି। ନ ଦର୍ଶନ କରି ଶୋଇନି, ଦର୍ଶନ କରିକିରି ଶୋଇବି। ଯେବେ ହେଲେ 11ଟା ଅଧୁ। ନମିତା ମାଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବା, ନା କହିଲେ?
ନମସ୍କାର, ମୁଁ କଳ୍ପନା ମିଶ୍ର, କଟକ କନିକା ଛକରୁ ଆସିଛି। ମୋର ତ ଅନୁଭୂତି କହିଲେ ବହୁତ ସାରା ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି ବର୍ତ୍ତମାନ ପାଇଁ କହିବାକୁ ଚାହୁଁଛି। ମୁଁ ଏମ୍ସ ଭୁବନେଶ୍ୱରରେ ପାଠ ପଢ଼ୁଥିଲି। 2020ରେ ଜଏନ୍ କଲି ଏବଂ 2025 ଆରମ୍ଭରେ ମୁଁ ପାସ୍ ଆଉଟ୍ ହେଇଥିଲି। ତ ସେ 4 ବର୍ଷ ପଢ଼ିବା ପରେ ଆମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼େ, ଯେଉଁ ପରୀକ୍ଷାକୁ ଆମେ ନର୍ସେଟ୍ ବୋଲି କହୁ। ସେ ପରୀକ୍ଷା ଦେଲେ ଆମେ କେଉଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା ହସ୍ପିଟାଲରେ ଆମେ ଚାକିରି ପାଇପାରିବୁ। ଆଉ ସେ ପରୀକ୍ଷା ପାଇଁ ମୁଁ 2025 ଏପ୍ରିଲରେ ଥରେ ଚେଷ୍ଟା କରିଥିଲି, ସେପ୍ଟେମ୍ବରରେ ଆଉ ଥରେ ଚେଷ୍ଟା କରିଥିଲି, କିନ୍ତୁ ଦୁଇଥର ଯାକ ମୁଁ ବିଫଳ ହେଇଯାଇଥିଲି। ଦୁଇଥର ବିଫଳ ହେଲା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମାଆଙ୍କୁ ସବୁବେଳେ ପଚାରେ, ମା, ମୁଁ ସମସ୍ତେ ପାଉଛନ୍ତି, ମୋ ଠାରେ ଏମିତି କ'ଣଟା ଅସୁବିଧା ଅଛି, ମୁଁ କାହିଁକି ପାଇପାରୁନି, କ'ଣଟା ଅସୁବିଧା ଅଛି ଯେଉଁଥିପାଇଁ ସମସ୍ତେ ପାଇପାରୁଛନ୍ତି, ମୁଁ ପାଇପାରୁନି? କିନ୍ତୁ ଯେତେବେଳେ ସେପ୍ଟେମ୍ବରରେ ଯେତେବେଳେ ମୋର ହେଇନଥିଲା ବା ଆଉ ଥରେ ମଧ୍ୟ ପରୀକ୍ଷା ଦେଲା ପରେ ମା ମୋତେ କହିଥିଲେ, ଦେଖେ, ତୁ ବିଲକୁଲ ସେମିତି ହନା, ତୁ ଜଗନ୍ନାଥଙ୍କ ଉପରେ ଭରସା ରଖେ। ଜଗନ୍ନାଥ ଯଦି ଚାହିଁବେ ଦେନ୍ ସବୁ ଅସମ୍ଭବ କାର୍ଯ୍ୟକୁ ବି ସେ ସମ୍ଭବ କରିଦେଇପାରିବେ। ମୁଁ ଯଦିଓ ଭାଙ୍ଗି ପଡ଼ିଥିଲି, ଏଇ ବର୍ଷ ଅଗେନ୍ ମୁଁ ପରୀକ୍ଷା ଦେଲି। ଏପ୍ରିଲ ମାସରେ ପରୀକ୍ଷା ଦେଇଥିଲି, ନର୍ସେଟ୍ 10 ତାକୁ କହିବା ଆମେ। ତ ସେ ପରୀକ୍ଷା ମୋର ଏପ୍ରିଲରେ ହେଲା, ପ୍ରିଲିମ୍ସ ପାସ୍ କଲି। ତାପରେ ମେ ମାସରେ ମେନ୍ସ ପରୀକ୍ଷା ହେଲା, ମେନ୍ସ ମଧ୍ୟ ପାସ୍ କଲି। ଜୁନ୍ ମାସରେ ଏବେ ରେଜଲ୍ଟ ବାହାରିଲା। ଏବେ ରେଜଲ୍ଟ ମୋର 931 ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା ସେ ଏକ୍ଜାମ୍ରେ। ଆଉ ଏବେ ମୋର ଜୁନ୍ ମାସରେ ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ମୋତେ ଏମ୍ସ ଭୁବନେଶ୍ୱର ମିଳିଥିଲା। ମୋ ପାଖରେ ଗୋଟେ ଛୋଟ ଡାଏରୀଟେ ଅଛି। ଆଉ ମୋର ଘରେ ମଧ୍ୟ କାନ୍ଥମାନଙ୍କରେ ମୁଁ ସବୁବେଳେ ରାତିରେ ଗୋଟେ ଜିନିଷ ଲେଖେ, କାନ୍ଥ ସାରା, ଘର ସାରା, ଡାଏରୀ ସାରା ଗୋଟେ ଜିନିଷ ଲେଖିଥାଏ, ଭଗବାନ, ମୁଁ ମୋ ତରଫରୁ କମ୍ପ୍ଲିଟ୍ ଡେଡିକେସନ୍ ଦେବି, କନସିଷ୍ଟେନ୍ସି ଦେବି, ସବୁକିଛି ମେଣ୍ଟେନ୍ କରିବି, ବାସ୍ ଆପଣ ମୋତେ ଏମ୍ସ ଭୁବନେଶ୍ୱର ଦେଇପାରିବେ କି? ଗୋଟେ ଜିନିଷ ମୁଁ ଲେଖିକି ସବୁବେଳେ କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଇଥାଏ। ଆଉ ଯେତେବେଳେ ମୁଁ PDF open କଲି ଜୁନ୍ 14 ତାରିଖରେ ଏବେ, ସେଇଥିରେ ଏମ୍ସ ଭୁବନେଶ୍ୱରରେ ଲେଖା ଥିଲା, ଯେଉଁଟାକି କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼ ଥିଲା ମୋ ପାଇଁ। କାହିଁକିନା ମୋ ର୍ୟାଙ୍କ ଯେତିକି ଥିଲା ସେତିକି ଅନୁସାରେ ମୁଁ ଭାବିଥିଲି ଆଇଦର ମୋତେ ଏମ୍ସ ରାୟପୁର ମିଳିପାରିବ କିମ୍ବା ଏମ୍ସ କଲ୍ୟାଣୀ ମିଳିପାରିବ, ବଟ୍ ଏମ୍ସ ଭୁବନେଶ୍ୱର ମିଳିବା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼ ଥିଲା, ଯେଉଁଟାକି ଭଗବାନ ମୋତେ ଦେଇଦେଇଛନ୍ତି। ୟାଠୁ ବଡ଼ ଜିନିଷ ମୁଁ ଆଉ କିଛି କହିପାରିବିନି। ସବୁବେଳେ ମୁଁ ଭାବେ କି କାହିଁକି ମିଳୁନି, କାହିଁକି ମିଳୁନି। ଏବେ ବୁଝିପାରୁଛି ଯେ ଭଗବାନ ଠିକ୍ ଜିନିଷ ଠିକ୍ ଲୋକକୁ ଠିକ୍ ଟାଇମ୍ରେ ଦେଇଦେଇଥାନ୍ତି। ଆମେ ଯଦି ବ୍ୟତିବ୍ୟସ୍ତ ହେଇପାରିବା କି ମିଳୁନି ମିଳୁନି, ତ ସେଇ ଜିନିଷ ଆମକୁ ମିଳିବନି। ଠିକ୍ ଟାଇମ୍ରେ ଠାକୁର ଠିକ୍ ଜିନିଷ ଦେଇଦେବେ। Thank you.
ବଢ଼ିଆ କଥାଟିଏ। ଠିକ୍ ଜିନିଷ ଠିକ୍ ଟାଇମ୍ରେ ମହାପ୍ରଭୁ ମାନେ ଠିକ୍ ଜାଗାରେ ବି ଦିଅନ୍ତି। ତାଙ୍କୁ ଭରସା ଦରକାର। କିନ୍ତୁ ଏଇଠି କ'ଣ ଆପଣ ଅନୁଭବ କ'ଣ କଲେ ୟା ଭିତରେ? ଆପଣ କହିଦେଲେ ଠିକ୍ ଅଛି, ବଢ଼ିଆ କଥା ହେଲା। ଅନୁଭବ ତା ଭିତରେ କ'ଣ ଆସିଲା, କ'ଣ ଫିଲ୍ ଆସିଲା?
ଭଗବାନଙ୍କ ଉପରେ ବିଶ୍ୱାସ ଆହୁରି ବଢ଼ିଗଲା। ଯେତିକି ଥିଲା ଭଗବାନଙ୍କ ଉପରେ ବିଶ୍ୱାସ ଆହୁରି ବଢ଼ିଗଲା। ମା ସବୁବେଳେ କହୁଥିଲେ କି ନାହିଁ, ତୋର ହେଇଗଲେ ଆମେ ନିଶ୍ଚୟ ଯିବା, ନେତ ବାନ୍ଧିକି ଆସିବା। ମା ମଧ୍ୟ କାଲି ଆସିଲେ, ନେତ ବି ବାନ୍ଧିଲେ, ତାଙ୍କର ମଧ୍ୟ ଅନୁଭୂତି କହିଲେ। ମା କହୁଥିଲେ ସବୁବେଳେ କି ତୋର ଅଲଗା କେଉଁ ଜାଗାରେ ହେଲେ ମୁଁ ଦେଖିବାକୁ ଆସିପାରିବିନି ଜଗନ୍ନାଥଙ୍କୁ, ଜଗନ୍ନାଥ ଯେମିତି ହେଲେ ତୋତେ ଭୁବନେଶ୍ୱରରେ ଯଦି ଦେଇଦେଲେ ମୁଁ ପାଖରେ ରହିବି, ସବୁବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସିପାରିବି। ଆଉ ଜଗନ୍ନାଥ ପାଖରେ ହିଁ ମୋତେ ଦେଇଦେଲେ।
ଏଇଠି ଗୋଟେ ଭଲ କଥା ଶିଖିବାକୁ ମିଳିଲା। ଦୁଇଥର ଫେଲ୍ ହେବା ପରେ ତୃତୀୟ ଥର ମଧ୍ୟ ମାଆଙ୍କର ଭରସା ରହିଲା, ତୁ ଏକ୍ଜାମ୍ ଦେ, ତୁ ପାସ୍ କରିବୁ। ତେଣୁ ଏଠି ଆମକୁ ଶିଖିବାକୁ ମିଳିଲା, ଧୈର୍ଯ୍ୟ ହରା ହୁଅନି, ଧୈର୍ଯ୍ୟ ରଖ। କହିଲେ ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ଏଇଠି ଶିଖିବାକୁ ମିଳିଲା।
ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲି, ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ବହି ଧରି ପାରୁନଥିଲି, ପଢ଼ି ପାରୁନଥିଲି। ଯେତେବେଳେ ପଢ଼ିବାକୁ ବସୁଥିଲି, ବାରମ୍ବାର ସେ ସେମ୍ ଜିନିଷ ଭାବୁଥିଲି, ସମସ୍ତଙ୍କର ହେଇଯାଉଛି, ମୋର ହଉନି, ମୋର କୋଉ ଜାଗାରେ ଅସୁବିଧା ରହୁଛି, ମୁଁ କାହିଁକି ପାଇପାରୁନି।
ଏଇ ବିଷୟକୁ ନେଇ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇ ବିଷୟକୁ ନେଇ ବାର୍ତ୍ତା ଦେବି କି ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ଗୋଟେ ଜିନିଷ ଯିଏକି ଅସମ୍ଭବକୁ ବି ସମ୍ଭବ କରିଦେବେ। ଭଗବାନ ସବୁ କିଛି ଚେଞ୍ଜ କରିଦେବେ। ବାସ୍ ଗୋଟେ ବିଶ୍ୱାସ ରଖ, ସବୁବେଳେ ନିଜର କର୍ମ କରିଚାଲ। କେବେ ବି ୱିଦାଉଟ୍ କର୍ମ ତମେ ଭାବିଦିଅନି କି ନାହିଁ ଭଗବାନ, ମୁଁ ଏଇଟା ମାଗିଦେବି, ସେଇଟା ମାଗିଦେବି, ଏଇଟା ଚଢ଼େଇଦେବି, ଭଗବାନ ମୋତେ ଫଳ ଦେଇଦେବେ। ଭଗବାନ କେବେ ସେମିତି କରିବେନି। କର୍ମ କରିଚାଲ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଜ ତରଫରୁ ଅନେଷ୍ଟ ଜେନୁଇନ୍ ହେଇକି ରୁହ, ଆଉ ଭଗବାନ ନିଶ୍ଚୟ ଫଳ ଦେବେ।
ଆଉ ମୋ ତରଫରୁ ମୁଁ ଏଇ କଥାକୁ ଶୁଣିଲା ପରେ କାହିଁ କହୁଛି, ଭାବୁଛି ଆପଣମାନେ ଯେ ଫିଲିଙ୍ଗସ୍ ଏଇଆ ଆସିଲା ଯେ କେବେ ଭାଙ୍ଗି ପଡ଼ନି।
ଆଜ୍ଞା,
ଯେଉଁ କହିଲେ ଗୋଟିଏ କଥା, ମୁଁ ସେ ପଏଣ୍ଟଟାକୁ ନୋଟ୍ କରି ରଖିଛି ଯେ ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ଆପଣମାନେ, ମୁଁ ତ ଭାଙ୍ଗି ପଡ଼ିଥିଲି ଜାଣିପାରିନଥିଲି, ଏଭଳି ଯଦି କେବେ କିଛି ସାମ୍ନା କରିବାକୁ ପଡ଼େ ଆପଣମାନେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ରଖିବେ ବା ଧୈର୍ଯ୍ୟ ହରାଇ ଭାଙ୍ଗି ପଡ଼ିବେନି, ଯାହାଫଳରେ କି ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ମାନେ ସଫଳତାର ସିଡ଼ି ଚଢ଼ିବାକୁ ଅଛି।
ବହୁତ ଭାଙ୍ଗି ପଡ଼ିଥିଲି, ସଫଳତା ମିଳିବ।
ବହୁତ ଆଲୋକମାଳା ସୁସଜ୍ଜିତ ହୋଇ ରହିଛି, ଅଳ୍ପ ଟିକେ ଅନ୍ଧାର ଆସିଥାଏ ବୋଲି ଡରିଯିବେନି। ବହୁତ ସୁନ୍ଦର କଥାଟିଏ କହିଲେ, ଆଉ ଏ ଅନୁଭବ ହିଁ ସମସ୍ତଙ୍କର ହେବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆମ ଘରେ ସକାଳୁ ଆରମ୍ଭ ହୁଏ। ମାମା ସକାଳୁ ଯାଆନ୍ତି ମର୍ଣ୍ଣିଂ ୱାର୍କରେ, 5:30 କି 5ଟା ବେଳୁ ଆସିବେ, ଲଗେଇଦେବେ, 9ଟା ଯାଏଁ ଚାଲିବ, ଭଗବାନଙ୍କର ସବୁ ନୀତି ଦେଖିବେ। ତାପରେ ସନ୍ଧ୍ୟାବେଳେ ଅଗେନ୍ 5ଟାରୁ ଆରମ୍ଭ ହବ, ଅନୁଭୂତି ଦେଖିବେ। ମାଙ୍କର ବହୁତ ଇଚ୍ଛା ଥିଲା ଆପଣଙ୍କ ପାଖରେ ହିଁ ଅନୁଭୂତି ସେୟାର କରିବା ପାଇଁ। ମା ସବୁବେଳେ କହୁଥିଲେ ଯିବି, ସେ ନନା ଜଣକ ଠିଆ ହେଇଥାନ୍ତି, ବହୁତ ଭଲରେ ସବୁ ଲୋକଙ୍କ କଥା ଶୁଣନ୍ତି, ମୁଁ ତାଙ୍କ ପାଖରେ ଯାଇକି ଅନୁଭୂତି ସେୟାର କରିବି। ମାଙ୍କର ସେ ଆଶାଟା ବି ପୂରଣ ହେଲା। କାଲି ଆପଣଙ୍କ ପାଖରେ ସନ୍ଧ୍ୟାବେଳେ ଅନୁଭୂତି ମଧ୍ୟ ସେୟାର କରିଥିଲେ। ମୋତେ ବି କହିଲେ ତୁ ଯାଇକି ତୋ ଅନୁଭୂତିଟା କହ, ତ ମୁଁ ଆଜି ଆସିକି କହିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ତୃପ୍ତି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ଜଗନ୍ନାଥଙ୍କ ଦୟାରୁ ଏଇଠି ବି ଜଗନ୍ନାଥ ଗୋଟେ ରୁମ୍ ଦେଇଛନ୍ତି, 1 BHK ରହିଛି। ଆସେ ପ୍ରାୟ ସବୁବେଳେ, ଆଉ ଆସିକି ରୁହେ। ଭଲ ମନ୍ଦ ଦିନରେ ଆସେ, କାର୍ତ୍ତିକ ମାସ ଆସେ, ଆଉ ରଥ ସମୟରେ ଆସେ। ଏମିତି ଅଧିକାଂଶ ବେଳେ ମାସକୁ 2 ଥର 3 ଥର ଆସିକି ରହୁଛି। କିନ୍ତୁ ମୋର ଅନୁଭୂତି ହେଲା ଆଜକୁ ମାସେ ଆଗରୁ, ମାନେ ଭଗବାନଙ୍କର ଏମିତି ଦୟା, ମାନେ ଝିଅ ଯାଉଥିଲା ଅଫିସ୍, ଅଫିସ୍ ଗଲାବେଳକୁ ପଛରୁ କିଏ ପେଲି, ମାନେ ପଛରୁ ଗୋଟେ ଗାଡ଼ି ମଡ଼େଇ ଦଉ କି ନିଜେ ମୁଣ୍ଡ ବୁଲେଇ ଦେଇ ପଡ଼ୁ, ଆମେ ଜାଣିପାରିଲୁନି। ଆମେ ଭୁବନେଶ୍ୱର ଥିଲୁ, ଝିଅ ବ୍ଲକ ଯାଉଥିଲା, ସେ ଚାକିରି କରିଛି ସେଇଠି। ଗଲାବେଳକୁ ସାଙ୍ଗେ ସାଙ୍ଗେ ସେ ଏମିତି ପଡ଼ିଛି, ତାର ଏଇ ନାକ ଫାକ ଫାଟି ଯାଇଛି, ଏଇଠି ଫାଟି ଯାଇଛି, ଓଠ ଫାଟି ଯାଇଛି, ଗୋଡ଼ ଖଣ୍ଡିଆ ହେଇଯାଇଛି, ହାତ ଗୋଡ଼ କେତେ ଖଣ୍ଡିଆ ହେଇଯାଇଛି। ଯେମିତି ଖଣ୍ଡିଆ ହେଇଯାଇଛି, ମାନେ ସିଏ କ'ଣ କରିଛି ନା ସେଇଠି ଲୋକ ସବୁ ଗ୍ୟାଦରିଂ ହେଇଯାଇଛନ୍ତି। ଗ୍ୟାଦରିଂ ହେଇକି ତାକୁ କ'ଣ ହେଇଛି ନା ବସେଇଛନ୍ତି ଅଟୋରେ ଗୋଟେ। ବସିଲା ବେଳକୁ ତାର ଷ୍ଟାଫ୍ ମାନେ ଯାଉଥିଲେ, ସେଠୁ ଦେଖିଲେ ଯେ କିଏ ସବୁ ଗୋଟେ ଆକ୍ସିଡେଣ୍ଟ ହେଇଛି। ଅଲଗା ଷ୍ଟାଫ୍ ମାନେ କହିଲେ ହଁ ଯାହାର ହେଉଛି ପଳେଇଯାଉ। ସେତିକି ବେଳେ ଦେଖିଲେ ଯେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଝିଅ ଏମିତି ବସେଇଛନ୍ତି ଯେ ତା ବେଣୀଟା ଏମିତି ଅଟୋରେ ସାଇଡ଼କୁ ହେଇଗଲା। ସେମାନେ ଦେଖିଲେ ଆରେ ଆମ ମ୍ୟାଡ଼ାମ୍ ତ। ସାଙ୍ଗେ ସାଙ୍ଗେ ନେଇକି ତାକୁ ଆସିଲେ, ନେଇକି ହସ୍ପିଟାଲ ଯିବେ ବୋଲି କହିଲା ବେଳକୁ ଏମାନେ ଦେଖିଲେ, କହିଲେ ଆମେ ମ୍ୟାଡ଼ାମ୍ ଆଉ ଆମେ ଛାଡ଼ିଦିଅ ଆମକୁ। କିନ୍ତୁ ସେ ଭିତରେ 3 ଜଣ ଥିଲେ। ମାନେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ସବୁବେଳେ ପାଇଁ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ସେ ଭିତରେ କିଏ ଥିଲେ 3 ଜଣ, ଜଗନ୍ନାଥ, ବଳରାମ, ସୁଭଦ୍ରା। ସେ 3 ଜଣ ଭାବୁଛି ସେ 3 ଜଣ ଯାକ ମାନେ ସେ ଅଟୋରେ ନେଇଗଲେ, ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଲେ, ସେ ପଇସା ନେଲେନି। ସେ ସାଙ୍ଗେ ସାଙ୍ଗେ ମାନେ କିଛି ବି କହୁଛନ୍ତି, କିନ୍ତୁ ମାନେ ୟାଙ୍କ ଷ୍ଟାଫ୍ କିଛି ଯାହା ବି କହିଲେ ସେ ଶୁଣିଲେନି, ପୁରା ଡାଇରେକ୍ଟ ନେଇକି ମେଡ଼ିକାଲ କଲେଜରେ ତାକୁ ଆଡ଼ମିସନ୍ କରିଦେଲେ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଆଉ କିଏ? ମୁଁ ଏତେ ଆଶୀର୍ବାଦ, ମୁଁ ସମସ୍ତେ କହିଲେ ତା ମା ବହୁତ ଜଗନ୍ନାଥ ଆଧ୍ୟାତ୍ମିକ ବୋଲି, ଜଗନ୍ନାଥଙ୍କୁ ଏତେ ପୂଜା କରେ ବୋଲି, ବାପା ମା ପିଲାମାନେ ବି ବହୁତ ଭଲ ଏତେ କରୁଛନ୍ତି ବୋଲି ଜୟ ଜଗନ୍ନାଥ ଟିଭି ଦେଖୁଛି। ଏବଂ ସେ ସେତିକି ପାଇଁ ବୋଲି ଆଜି ମୋ ପିଲା ଭଲରେ ହେଲେ, ନହେଲେ ହାତ ନାହିଁ ଗୋଡ଼ ନାହିଁ, ମାନେ ସବୁ ପୁରା ଠିକ୍ଠାକ୍ ଅଛି। ମାନେ ବହୁତ ବଡ଼ ବିପଦରୁ ଜଗନ୍ନାଥ ତାକୁ ଉଦ୍ଧାର କଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ନା କହିଲେ?
ଉମାରାଣୀ ଘଡ଼େଇ। ଉମାରାଣୀ ଘଡ଼େଇ, ଘର ଜହଁଗର, ଜିଲ୍ଲା କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୋର ଏଇ ଛୁଆଙ୍କ ଦେହ ପା ସବୁବେଳେ ଖରାପ ହେଉଛି, ଅଭାବ ଅନାଟନ ରହୁଛି। ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଛି ସେତେବେଳେ ମୋତେ ଦେଖା ଦେଉଛନ୍ତି। କେହି ଏବେ କାଲି ଦେଖିଲି ଠାକୁର, ପ୍ରଭୁ ମୁଁ ଦେଖିପାରିବିନି କି ତମକୁ କାଲି ଆଉ ଦେଖିପାରିଲିନି। ଆଜି ସକାଳୁ କହିଲି ପ୍ରଭୁ ମୁଁ ତମ ପାଖକୁ ଯାଇପାରିବିନି, ଏତେ ଭିଡ଼ ମୋତେ ଚାପିଦେଲେ। ମୋତେ ସେଠି କ'ଣ କହୁଛି, ନନା ତୁ ଯାଇପାରିବୁ, ବ୍ୟସ୍ତ ହନା ମା, ମୁଁ ତତେ ବା ନେଇଯିବି। ସେଠୁ ଦେଖିକି ଆସିଲି। ଏ ଯେ ମୋ ନାତିଟି ଦେହ ଖରାପ ଥିଲା, ଏଇ ଫଗୁଣ ମାସରେ ହେଲା ଅପରେସନ୍ ଟିକେ, ଏ ଛୋଟ ପିଲା ବୁଦ୍ଧି ନାହିଁ, ଏମିତି କ'ଣଟା କରିଦେଲା, ଅପରେସନ୍ ହେଲା। ଠାକୁରଙ୍କୁ ଡାକିଥିଲି ବାନା ବାନ୍ଧିବି ବୋଲିକି। ସେଠୁ ଝୁଅ ଜଇଁ ନାତି ନାତୁଣୀ ପୁଅ ବୋହୂ ସମସ୍ତଙ୍କୁ କହିଲି ଚାଲ ଆମେ ନାତିର ବାନା ବାନ୍ଧିବା। ସେଠୁ ବାନା ବାନ୍ଧି ସାରିକି ଏଇ ଆମେ ପରଦିନ ଠାରୁ ଆସିଥିଲୁ, ଆଜି ଯିବୁ ଘରକୁ। ମୁଁ ସେଇଆ କହିଲି ମୋ ନାତି ମୋ ଛୁଆଙ୍କ ଭଗବାନ ସବୁବେଳେ ସମ୍ପର୍କ ରଖନ୍ତୁ, ମୋ ଛୁଆଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। ମୋ ମନସ୍କାମନା ପୂରଣ ହେଲେ ମୁଁ ଫେର ଆସି ବାନା ବାନ୍ଧିବି, ଯିବି ଠାକୁରଙ୍କ ଠାରେ। ସେ ସବୁବେଳେ ପାଇଁ ସବୁବେଳେ ଭଗବାନ ଡାକୁଛି, ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, କେମିତି ମୁଁ ସଂସାର ଉଦ୍ଧାର ହେବ ଆମର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ
ଲୁଲୁ ପଟ୍ଟନାୟକ, ଲୁଲୁ ପଟ୍ଟନାୟକ, ଅନୁଗୁଳ ତାଳଚେରରୁ ଆସିଛି। ଅନୁଭୂତି ତ ବହୁତ କିଛି ଅଛି, ତା ଭିତରୁ ମୁଁ ଗୋଟେ କହୁଛି। 2021 ମସିହାରେ ଯେତେବେଳେ କୋଭିଡ଼ ହେଇଥିଲା, ସେ କୋଭିଡ଼ରେ ମୋ ଭାଇନା ଜଣେ ବି ଡେଥ୍ କରିଗଲେ। ତାପରେ ଧୀରେ ଧୀରେ ଆମ ବଂଶ ସାରା ମାନେ କୋଭିଡ଼ ଇଫେକ୍ଟ ହେଇଗଲେ। ମୋ ସ୍ତ୍ରୀ ବି ବହୁତ ଇଏ ହେଇଗଲା କୋଭିଡ଼ରେ ପଡ଼ିକି ରହିକି। ସେ ଏମିତି ସେ ଜୁନ୍, ଏଇ ଜୁନ୍ ମାସ ହେଇଥାଏ, ସେ ଗୋଟେ ପଟେ ବେଡ଼୍ରେ ଶୋଇଛି, ମୁଁ ବି ଗୋଟେ ପଟେ ବେଡ଼୍ରେ ଶୋଇଛି। ତାର ଗୋଟେ ଦିନ ଏମିତି ହେଲା, ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ ହେଇଗଲା। ତାପରେ ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କେମିତି ଭଲ କରିଦିଅ। ତାପରେ ଏମିତି ମୁଁ ଶୋଇଥାଏ, ରାତିରେ ମୋତେ ଗୋଟେ ଯେମିତି ମାନେ ମୋତେ କିଏ ଜଣେ ଆସିକି ଯେମିତି ଉଠେଇଲା ଯେ, ରାତିରେ କିଏ ଜଣେ ଯେମିତି ମୋତେ ଆସିକି ଉଠଉଛି, ଚିନ୍ତା କରନି ତୁ କିଛି, ତୋର ଭଲ ହେଇଯିବ। ତାପରେ ମୁଁ ସେଇଠୁ ଜଗନ୍ନାଥଙ୍କୁ ପ୍ରଣାମ କରିକି ମୋ ସ୍ତ୍ରୀକୁ ବି ମୁଁ ଉଠେଇଲି। ଏମିତି ଏମିତି ମୋତେ ଗୋଟେ ସ୍ୱପ୍ନ ଦେଖିଦେଲି। ତାପରେ ସକାଳକୁ ଧୀରେ ଧୀରେ ସେଠୁ ତାର ଟିକେ ଭଲ ହେବାକୁ ଲାଗିଲା, 2-4 ଦିନ ଭିତରେ ଭଲ ହେଇଗଲା। ତାପରେ ମୁଁ ବି ଜଗନ୍ନାଥଙ୍କୁ ପ୍ରଭୁ କହିଲି, ମୋ ସ୍ତ୍ରୀ ଭଲ ହେଇଗଲେ ମୁଁ ଯିବି ଦର୍ଶନ କରିବି। ତାପରେ କିଛି ଦିନ ପରେ ବି ମୋ ପରିବାରକୁ ନେଇକି, ମୋ ମା ବାପା ସମସ୍ତଙ୍କୁ ନେଇକି ଆସିଲି, ଦର୍ଶନ କରିକି ଗଲି। ଏବେ ମଧ୍ୟ ଯେଉଁ ଆସିଛି ମୁଁ, ଏମିତି ମୁଁ ବହୁତ ଦିନ ହେଲା ଭାବୁଥିଲି ଯିବି ଯିବି ଯିବି, କିନ୍ତୁ ଆସିପାରୁନଥିଲି। ହେଲେ ମୁଁ ଡ୍ୟୁଟି ଏମିତି ଯାଇଥିଲି, ଡ୍ୟୁଟିରୁ ଫେରୁଛି, ଗୋଟେ ମନରେ ଗୋଟେ ଭାବନା ଆସିଲା ଯେ ଆଜି ଯିବି। ସେ ଡ୍ୟୁଟିରୁ ଆସିଲି, ଘରକୁ ଆସିଲି, ମୋ ସ୍ତ୍ରୀକୁ ନେଇକି ମୁଁ ସାଙ୍ଗେ ସାଙ୍ଗେ ଏଠୁ ଆସିଲି, ପ୍ରଭୁଙ୍କର ଦର୍ଶନ ମଧ୍ୟ କରିସାରିଲିଣି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ ନା?
ନା, ଅଜୟ ଦେ, ଘର ପଲାସାହି, ଭଦ୍ରକ ଜିଲ୍ଲା।
ଭଦ୍ରକ। କ'ଣ ଅନୁଭୂତି?
ଅନୁଭୂତି ଅଛି କ'ଣ, ଏଇ ଜୁନ୍ 14 ତାରିଖ ମୁଁ ବାଟରେ ଯାଉଥିଲି, ହଠାତ୍ କିନା ଗୋଟେ ମୋଡ଼ରେ ଗାଡ଼ିକି ଗୋଟେ ବାଁକୁ ଗାଡ଼ି ପଳେଇ ଆସିଲା। ମୁଁ ବି ଗାଡ଼ିକି ବାଁକୁ ନେଇଗଲି। ଗାଡ଼ିଟା ହଠାତ୍ କିନା ଯାଇକି ଗୋଟେ ଗଛରେ ମୋର ବାଡ଼େଇଗଲା। ଏଇ ବି ଷ୍ଟିଚ୍ ପଡ଼ିଛି ବି ଖୋଲି ନେଇ। ମୋ ପାଟରେ ପଶିଗଲା। ଆମ ଘରେ ଦେଖୁ ସବୁବେଳେ ଜୟ ଜଗନ୍ନାଥ, ଆଉ ଯେତେବେଳେ ଦେଖୁନୁ ମୋ ପାଟରେ ପଡ଼ିଲା ଜୟ ଜଗନ୍ନାଥ ହେଇଲା ଭିତରେ ମୋର ଯାହା ହଉ ଠାକୁରଙ୍କ ଦୟାରୁ କିଛି ହେଇନି, ଖାଲି 2ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ। ମୁଁ ସେଇ ଦିନରୁ ସାଙ୍ଗେ ସାଙ୍ଗେ ମୁଁ ଜୟ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ମୁଁ ସେଇଠୁ ଏଇ ଜୁନ୍ ସରିଗଲା ରଜ, ତାପରେ ଭଲ ଷ୍ଟିଚ୍ ଖୋଲି ନେବି। ମୁଁ କହିଲି ନା, ଠାକୁର ମୋତେ ବଞ୍ଚେଇଛନ୍ତି, ସେଇ ଷ୍ଟିଚ୍ ପଡ଼ିଥାଉ ସୁଦ୍ଧା ମୁଁ ଯାଇକି ଠାକୁରଙ୍କୁ ଦେଖା କରିବି। ଏଇ ଆଜ୍ଞା, ଘରେ ସବୁବେଳେ ଆମ ମିସେସ୍ ସବୁବେଳେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଯେତେବେଳେ ସମୟ ପାଏ, ମୁଁ ସନ୍ଧ୍ୟାବେଳେ କାମ ଗୋଟେ ରାଜମିସ୍ତ୍ରୀ, ମୁଁ ଆସିକି ଯେତେବେଳେ ପହଞ୍ଚେ ଆସି ସବୁବେଳେ ଟିଭିକି ମୁଁ ସମୟ ପାରେ ବସିକି ଦେଖେ। ସକାଳୁ ବି ମୁଁ ଉଠିବା ପୂର୍ବରୁ କାନରେ ସବୁବେଳେ ମୋର ଶୁଣୁଥାଏ। ଆମ ଘରେ ବି ମିସେସ୍ କହୁଥାନ୍ତି ସବୁବେଳେ ଟିଭିଟା ଆମର ଘରେ ବି ବନ୍ଦ ଥାଇପାରେ ସୁଦ୍ଧା ଟିଭି ଚାଲିଥାଏ ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖି
ମୁଁ ଇନ୍ଦୁମତୀ ମିଶ୍ର, କଟକ କନିକା ଛକରୁ ଆସିଅଛି। କାଲି ଆସିକି ମୁଁ ଗୋଟେ ଅନୁଭୂତି କହିଥିଲି, ପୁଣି ଠାକୁର ଆଜି ମୋତେ ବରାଦ କରିଛନ୍ତି ପୁଣି ଗୋଟେ ଅନୁଭୂତି କହିବା ପାଇଁ ମୋତେ ସୁଯୋଗ ମିଳିଛି, ସେଇଥିପାଇଁ ମୁଁ ଅନୁଭୂତିରେ କହିବି। ବହୁତ ଦିନ ହେଲା ମାନେ ଆମର ଘରଟିଏ ହେଇପାରୁନଥିଲା, ବହୁତ ମନ ଦୁଃଖରେ ଥିଲି। ଠାକୁରଙ୍କୁ ସବୁବେଳେ ପ୍ରାୟ ଡାକେ, ପ୍ରଭୁ ସମସ୍ତଙ୍କର ଘର ଅଛି, ଘରଟିଏ ନାହିଁ ଆମର। ଛୁଆ ପିଲା ସଂସାର ଭିତରେ ଆଉ ମାନେ ଏମିତି ସମ୍ବଳ ହୁଏନି ଯେ ଘରଟିଏ କରିବାକୁ। ଏମିତି ଭାବିକି ଏଇ ମାସେ ତଳେ ମାନେ ଏଇ ଯେଉଁ ଅକ୍ଷୟ ତୃତୀୟା ବେଳକୁ ଭାବିଲୁ ଯେ ଘରଟିଏ ଭୋଗବନ୍ଧା ନେବୁ, 5 ଲକ୍ଷ ଟଙ୍କାରେ ଘରଟିଏ ଭୋଗବନ୍ଧା ନେବୁ ଠିକ୍ କରିଛୁ, ଭାବିବୁ ରାତି ପାଇଲେ ଯାଇଥାନ୍ତୁ। ଭାଇ ସେଠୁ ଫୋନ୍ କଲା ନା ଘରଟିଏ ଅଛି, ଆସ ଦେଖିବ, ଯଦି ହେବ ଭୋଗବନ୍ଧା କାହିଁକି ନେବ, କିଣିଦେବ, ତମ ସମ୍ବଳ ଭିତରେ ହେବ କିଣିଦେବ। ମୁଁ କହିଲି ଗୋଟେ ଦିନ ତ ହାତରେ ଅଛି, ଚାଲ ଦେଖିବା, ଯଦି ଠିକ୍ ଲାଗୁଛି ତାହେଲେ କିଣିବା, ନଚେତ ନାହିଁ। ଏହା ଭାବିକି ତ ଆଗ ଦିନ ବାହାରିକି ଯାଇଛୁ। ସେଦିନ ଘରେ ମୁଁ ସନ୍ଧ୍ୟାବେଳଟାରେ ବସିଛି, ପୁତୁରାଟା ସେ ଜଣାଶୁଣା କିନ୍ତୁ କେବେ ସେପଟକୁ ଆସେନି। ସେଇଦିନ ସନ୍ଧ୍ୟାବେଳେ ଆସିକିରି ସେ କ'ଣ କରିଛି, ଏତିକି ମଲ୍ଲି ଫୁଲ ଧରି ଆସିଲା। ଆସିକିରି ମୋତେ ଡାକୁଛି ମାଇଁ ମାଇଁ, କିନ୍ତୁ ମୁଁ ତା ମାଇଁ ହେବିନି, ମୁଁ ତା ନାନୀ ହେବି। ସେଠୁ କହିଲା ତୁମେ ଏପଟୁ କୁଆଡ଼େ, କାଲି ମୋତେ ଫୋନ୍ କରିଥିଲ ଘର ଭୋଗବନ୍ଧା ଧରିବ ବୋଲି, ଆଜି ଯାଇକି ଏଠି କଟକରେ ମୁଁ ରହେ, ମୁଁ ଯାଇକି ରାୟଗଡ଼ାରେ ପହଞ୍ଚିଲିଣି, ସେଇଠୁ ଏତେ ଶୀଘ୍ର ପଳେଇ ଆସିଲଣି? ମୁଁ କହିଲି ହଁ ଭାଇଟା ମାମୁଁ ଡାକିଲେ ତ ପଳେଇ ଆସିଲି। ଏକଥା କହି ସିଏ ସେଠୁ ଏତକ ଫୁଲ ଦେଇଛି, ନିଅ ଏଇଟା ଜଗନ୍ନାଥଙ୍କୁ ଦେଇଦେବ। ସେଠୁ ମୁଁ ସେ ଫୁଲ ଆଣିଲି, ରଖିଲି, ମଲ୍ଲି ଫୁଲ ଗୁଡ଼ାକ ଜଗନ୍ନାଥଙ୍କୁ ଦେଇଦେବ। ଭାଇ ଆସିବାରେ ମୁଁ କହିଲି ଆଉ ତୁମେ କ'ଣ କହିଥିଲ କି ବାବୁଙ୍କୁ, ସେ ମଲ୍ଲି ଫୁଲ ଧରିକି ଆସିଲା? ନା ନା, ସେ କେବେ ଆସେନି, ଦିନ ଅଧେ କାଳେ ସେ ଆସେନି, ଆଜି କେମିତି ଆସିଲା? ମୁଁ କହିଲି ପ୍ରଭୁ ସାକ୍ଷାତ ଜଗନ୍ନାଥ ଆସିକି ମୋତେ କହିଦେଇଗଲେ ଯେ ଘରଟିଏ ହେବ। ତା ପରଦିନ ଆମେ ଯାଇ ଘର ଏଗ୍ରିମେଣ୍ଟ କଲୁ, ଘର ଦେଖିଲୁ, ଏଗ୍ରିମେଣ୍ଟ କଲୁ। ଏଇ 24 ତାରିଖରେ ଯାଇକି ଘର ରେଜିଷ୍ଟ୍ରେସନ କରିବୁ ବୋଲି ସ୍ଥିର କରିଛୁ। ପ୍ରଭୁ ଜଗନ୍ନାଥ ଯାହାକୁ କୃପା କରନ୍ତି ଆଉ ତାର କଳନା ନାହିଁ।
24 ତାରିଖ କି ବାର? ବୁଧବାର।
ଆଜ୍ଞା, ବୁଧବାର ଦିନ ଯାଇ ସ୍ଥିର କରିଛୁ ଘର ରେଜିଷ୍ଟ୍ରେସନ କରିବା ପାଇଁ।
ହେଇଗଲା, ଆଉ କ'ଣ ଅସୁବିଧା ଅଛି?
ଠାକୁରଙ୍କ ଅପାର କୃପା।
ଆଉ ମହାପ୍ରଭୁ ଯେତେବେଳେ ଡିସାଇଡ୍ କରେଇ ସାରିଲେଣି, ଆଉ ଚିନ୍ତା କରିବାରେ କ'ଣ ଅଛି? ରେଜିଷ୍ଟ୍ରେସନ ବି ହବ, ତାଙ୍କୁ ହିଁ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ।
ମୁଁ ସକାଳୁ ଖୋଲା କରିଦିଏ, ସକାଳୁ ଏଇ ଯେଉଁ ଦ୍ୱାର ଫିଟା ଦେଖେ, ତାପରେ ମଙ୍ଗଳ ଆଳତି ଦେଖେ, ମଙ୍ଗଳ ଆଳତି ପରେ ବେଶ ମଇଲମ, ତାପରେ ଏଠୁ ଆମର ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମଟି ଦେଖେ, ସବୁଦିନ ଦେଖେ। କିନ୍ତୁ ସକାଳୁ ଆସି ଯେତେବେଳେ ବି ଆସେ ସକାଳୁ ପହଞ୍ଚେ, ସନ୍ଧ୍ୟାବେଳକୁ ପଳେଇଯାଏ। ଟାଇମ୍ ସାଙ୍ଗରେ ମୋର ମେଳ ହୁଏନି ମୁଁ କହିବା ପାଇଁ ବୋଲିକି ମୁଁ ପଳେଇଯାଏ। କିନ୍ତୁ ଆଜି ଆସି ଗୋଟେ ଦିନ ରହିଛୁ। କାଲି ରାତିରେ ବି ଆସିଥିଲି, ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲି ଆଉ ଅନୁଭୂତି ଟିକେ କହିଛି। ଆଜି ବି ଦର୍ଶନ କରିକି ସେଠି ଫେରିଲି, ଅନୁଭୂତି ଟିକେ କହୁଛି। ପ୍ରଭୁ ଜଗନ୍ନାଥ ସେ ଚାହିଁଲେ ଦୁବକୁ ଦାରୁ କରନ୍ତି, ସେ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ। ଭଗବାନ ସବୁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭକ୍ତି ରଖନ୍ତୁ, ତାଙ୍କ ପ୍ରତି ମାନେ ଅଗାଢ଼ ବିଶ୍ୱାସ ରଖନ୍ତୁ ଯେ ଜଗନ୍ନାଥ ସବୁ କିଛି କରିପାରିବେ। ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ଚାହିଁଲେ ସବୁ କିଛି କରିପାରିବେ। ଆମର ଏଇ ଯେଉଁ ଟିଭି ମାଧ୍ୟମରେ ଆମେ ଯେଉଁ ଦେଖୁଛେ, ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଯେ କାର୍ଯ୍ୟକ୍ରମକୁ ଦେଖି ଦୂର ଦୂରାନ୍ତରୁ ମାନେ ବହୁତ ବହୁତ ଲୋକ ଏଠିକୁ ଆସୁଛନ୍ତି, ଠାକୁରଙ୍କୁ ବିଶ୍ୱାସ ନେଇକି ଏଠିକି ଆସୁଛନ୍ତି। ଠାକୁର ସମସ୍ତଙ୍କର ଭକ୍ତର ଠାକୁର, ସିଏ ଭକ୍ତଙ୍କର ମନର ବିଶ୍ୱାସକୁ ସେ ପୂରଣ କରୁଛନ୍ତି। ଆଉ ମୁଁ ଏତିକି କହିକି
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀରାମ। ମୋ ନାଁ ବିଷ୍ଣୁପ୍ରିୟା ବେହେରା, ମୁଁ ଆଇଛି ଚଣ୍ଡିଖୋଲରୁ, ଡିଷ୍ଟ୍ରିକ୍ଟ ଯାଜପୁର।
କ'ଣ ଅନୁଭୂତି ଅଛି?
ମୋର ଠାକୁରଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୋତେ ମୋର ଠାକୁରଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ବି ଜାଣିପାରୁନି ଠାକୁରଙ୍କୁ ମୁଁ ଭକ୍ତି କରିପାରୁଛି, ଠାକୁର ମୋତେ ବହୁତ ସ୍ନେହ କରୁଛନ୍ତି, କିନ୍ତୁ ମୁଁ ଠାକୁରଙ୍କୁ ମୁଁ କରିପାରୁଛି ବୋଲି ମୁଁ ସେତିକି ଅନୁଭବ କରିପାରୁନି। ମୋ ସ୍ୱାମୀକି ଯେତେବେଳେ ମୋ ସ୍ୱାମୀକି 1920 ମସିହାରେ ମୋ ସ୍ୱାମୀକି ପ୍ୟାନକ୍ରିଆଟାଇଟିସ୍ ଖରାପ ହେଇଯାଇଥିଲା ତାଙ୍କର।
ତାଙ୍କର ପ୍ୟାନକ୍ରିଆଟିକ୍ ଯେତେବେଳେ ଖରାପ ହେଇଥିଲା, ସେତେବେଳେ ପେଟରେ ପାଣି ଷ୍ଟକ୍ ହେଲା। ସେତେବେଳେ କେହି ବି କଟକ ମେଡ଼ିକାଲରେ ଡକ୍ଟରମାନେ ବି ରହିବାକୁ ଡରୁଥିଲେ, କେହି ବି ଆସୁନଥିଲେ। ସେଇ ସମୟରେ ଆମ ସ୍ୱାମୀଙ୍କ ଅତିରିକ୍ତ ପେଟ ପୁରା ଢିଲ ହେଇକିନା ଯେତେବେଳେ ଫାଟିବାକୁ ଲାଗିଲା, ସେତିକିବେଳେ ସେ କାନ୍ଦିଲେ। ସେତିକିବେଳେ ମୋରି ପୁଅ, 15 ବର୍ଷର ପୁଅ କହିଲା, ମା, କେହି ଯଦି ବାହାରୁ ନାହାନ୍ତି, ଚାଲେ ମା, ଆମେ ଯିବା, ବାପାର ପେଟରୁ ପାଣି କାଢ଼ି ଦେଇକିନା ପଳେଇ ଆସିବା। ଆମର ସେଇ ଭଗବାନ ସାହା ଭରସା, ଆମେ ମଲେ ମରିବା, ବଞ୍ଚିଲେ ବଞ୍ଚିବା, ଚାଲେ ଆମେ ବାପାକୁ ନେଇକିନା ଆମେ ଯିବା। ମୁଁ ତାପରେ ଆମେ ବାପାକୁ ନେଇକିନା ଯାଇଥିଲୁ। ମଣିଷ ଜନ୍ମ ବଞ୍ଚିବେ ତ ନିଶ୍ଚୟ ତ ଦିନେ ଜନ୍ମ ହେଇଛେ ମାନେ। ତାପରେ ସିଏ ଏକ୍ସପାୟାର୍ଡ କରି ଯାଇଥିଲେ। ତାପରେ ସେଠୁ ଆଣିକିନା ତାଙ୍କୁ ଇଏ କରିଥିଲୁ। ତାପରେ ପ୍ରଭୁଙ୍କର ସବୁବେଳେ ତାଙ୍କ ଉପରେ ମୁଁ କେମିତି ଛୁଆ ଦୁଇଟାଙ୍କୁ, ଗୋଟେ 13 ବର୍ଷର, ଗୋଟେ 15 ବର୍ଷର, ତାଙ୍କୁ କେମିତି ଚଳେଇବି ବୋଲି ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ। ପ୍ରଭୁ ମୋତେ ସବୁବେଳେ ଆପଣଙ୍କ ଦ୍ୱାରା ମୋତେ କହିଲେ, ଆପଣ ଛୋଟ ହଉ କି ବଡ଼ ହଉ, ମୁଁ କିଛି ପାଠ ପଢ଼ିଥିଲି, ମୋର ମନରେ ଆସୁଥିଲା ମୁଁ କିଛି ଗୋଟେ ବଡ଼ ଚାକିରି କରିବି। ଦିନେ ଏମିତି ଆପଣଙ୍କର ଅନୁଭୂତି ଦେଖୁଛି, ଆପଣ କହିଲେ ଏତେ କାହିଁ ଅଭିମାନ କରୁଛ, କିଛି ନୁହଁ, ଛୋଟ ହଉ କି ବଡ଼ ହଉ, ତମେ ଆଗେ କର୍ମ କର, କର୍ମରେ ଛୋଟ ବଡ଼ ନଥାଏ। ମୁଁ ସେଇଦିନଠୁ କରିକି ମୋ ଛୁଆ ଦୁଇଟାଙ୍କୁ ଇଏ କରୁଛି। ଜଗା କାଳିଆ ମୋତେ ସବୁବେଳେ ଅନେଇଛି। ମୋ ଛୁଆ ଦିନଟି, ମୋ ଛୁଆକୁ ଯେତେବେଳେ ଆସୁଥିଲା, RSB ମଣିଆରେ ସେ କାମ କରୁଥିଲା, ସେ ଆସୁଥିଲା, ଗୋଟେ ଟ୍ରକ୍ ଯେଉଁ ରାସ୍ତାର ଟର୍ଣ୍ଣିଂ ଇଏରେ ଗୋଟେ ଟ୍ରକ୍ଟେ ରହିଯାଇଛି, ଆଉ ସେ ବାଙ୍କରେ ସେ ଆଉଛି ବାଇକ୍ଟା ଆଣିକି, ସେ ଜାଣିପାରିଲାନି ଆଉ ଗୋଟେ ଗାଡ଼ି ଆଉଛି ବୋଲି। ସିଏ ଗାଡ଼ିଟା ଟ୍ରକ୍ଟା ଥୁଆ ହେଇଛି, ସିଏ ଇଆଡ଼କୁ ଯାଉଛି ଗାଡ଼ି, ସେ ସିଆଡ଼ୁ ଗୋଟେ ଗାଡ଼ି ଯାଉଛି। ଗାଡ଼ିଟା ଏତେ ଜୋର ବାଡ଼େଇ ହେଇଗଲା, ବାଡ଼େଇ ହେଇଗଲା, ସିଏ ମାନେ ଜୟ ଜଗନ୍ନାଥ କହିଛି କି ନାହିଁ, ତା ଗାଡ଼ି ପୁରା ସାର୍ କହିବେନି, ପୁରା ଉଡ଼ିକିନା 10-15 ହାତ ପଡ଼ିଲା, କିନ୍ତୁ ପୁଅର କିଛି ହେଇନଥିଲା, ଗୋଡ଼ ହାତ ତାର ଖଣ୍ଡିଆ ହେଇଯାଇଥିଲା। ସିଏ ଆସିକି ଦୌଡ଼ି ଦୌଡ଼ି କହିଲା, ମା, ମୋ ଗାଡ଼ିଟା ପୁରା ଉଡ଼ି ଉଡ଼ି ପଡ଼ିଲା, କିନ୍ତୁ ମୁଁ ଯେମିତି ଠିଆ ହେଇଛି ସେମିତି ମୋ ଆଣ୍ଠୁ ଫାଣ୍ଠୁ ଟିକେ କରି। ମୁଁ କହିଲି ତତେ ପ୍ରଭୁ ଜଗନ୍ନାଥ ସାହା। ସେଇ ଆଜ୍ଞା ସକାଳେ ସନ୍ଧ୍ୟାବେଳେ ଦେଖେ ପ୍ରଭୁଙ୍କର ଗୀତା ଭାଗବତ ବି ପାଠ କରେ, ଛୁଆଙ୍କୁ ଧରିକିନା ଏଇଆ କରେ ପ୍ରଭୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜିଲ୍ଲା ଯାଜପୁର, ଗ୍ରାମ ପାଟପୁର, ନାମ ଚୈତନ୍ୟ ବେହେରା। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ। ଆଉ ପରଦିନ ରାତିରେ ପ୍ରଭୁଙ୍କୁ କହିଲି, ମୁଁ ପ୍ରଭୁ ତମ ପାଖକୁ ଯିବି। ଆଉ ରାତି 2ଟାରୁ ଉଠିକି ପଳେଇ ଆସିଲି। ଆସିଲା ବେଳକୁ ମୁଁ ପ୍ରଭୁଙ୍କ ଯେପର୍ଯ୍ୟନ୍ତ ତୁମକୁ ଦର୍ଶନ ନ କରିଛି ପ୍ରଭୁ, ପାଣି ଆଉ ଅନ୍ନଦାନ ନ କରିବି। ରାତି 2ଟାରେ 20 କିଲୋମିଟର ପାଳ ଆସିନି। ରାତି 2ଟାରୁ 6ଟାରେ ଟ୍ରେନ୍ ଧରିନି, ଟ୍ରେନ୍ ଧରିକି ଆସିନି, ପହଞ୍ଚିନି। ଏ 2ଟା ବେଳକୁ ଠାକୁରଙ୍କୁ ଦର୍ଶନ କରିକି ମହାପ୍ରସାଦ ସେବନ କଲି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ ମହାପ୍ରଭୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବ, ସ୍ନାନଯାତ୍ରାର ଅବଧି ଆଉ ମାତ୍ର 10 ଦିନ। ଆଉ 10 ଦିନଟି ସ୍ନାନଯାତ୍ରା କେତେ ଦିନ ରହିଲା? କେତେ ସ୍ନାନଯାତ୍ରା? ସ୍ନାନଯାତ୍ରା କେତେ ଦିନ ରହିଲା? କିଛି ମନେ ରଖୁନାହାନ୍ତି। ମୁଁ ସଗେଇ ଆରମ୍ଭରୁ କହିଥିଲି ପରା, ମାତ୍ର 10 ଦିନର ଅବଧି। ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ବିରାଜମାନ କରିବେ। ଏତେ ଭୋଗ ଖାଇବେ, ଗୋଟିଏ ଦିନକ ଯାକରେ ଗୋଟିଏ ଥର ଭୋଗ ଖାଇ ଖାଇକି ଦେହ ଖରାପ ହେଇଯିବ। ତା ପରଦିନ ଠାରୁ ଅନବସର ହୋଇଯିବେ। ଯେମିତି ଭଲ ହେଇଯିବେ ପଳେଇ ଆସିବେ ରଥକୁ। ଆଉ ରଥକୁ କେବେ ଆସିବେ? ମାତ୍ର 27 ଦିନର ଅବଧି। ଏ ସବୁର ସିଧା ପ୍ରସାରଣ ଆମେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆମର ଅତି ପ୍ରିୟ ଚ୍ୟାନେଲ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ମହାପ୍ରଭୁଙ୍କର ଘୋଷଯାତ୍ରା ଆମେ ଦର୍ଶନ କରିବା ବିନା ବିଜ୍ଞାପନ ବିରତିରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ।